ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜି ଆମ ଅତିଥି ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ତେବେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଲଳିତ ମହାନ୍ତି, କ୍ରିକେଟ କୋଚ୍, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଶର୍ମିଷ୍ଠା ପଟ୍ଟନାୟକ। ଚାଲନ୍ତୁ କାର୍ଯ୍ୟକ୍ରମକୁ ଉଭୟଙ୍କୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଦୁଇ ଜଣ? ସାର୍, ନିହାତି ଭାବରେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କ୍ରିକେଟ କୋଚ୍ ହିସାବରେ କେବେଠୁ ପରିଚୟ ଲାଭ କରିଛନ୍ତି, କେବେଠୁ ଏଇ ଲାଇନରେ?
ମୁଁ ପରିଚୟ ମାନେ ମୁଁ ଯେତେବେଳେ NIS training ନେଲି, ଆମର ତ Government of India ଯେଉଁ Ministry of Sports Affairs ଅଛି, ତା ଅଣ୍ଡରରେ ଅଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟସ୍, ସେଥିରେ ଆମେ ସବୁ ହେଲେ ଗ୍ରାଜୁଏଟ୍ ସବୁ ଆମର। ସେଇଠୁ ମୁଁ ଯେଉଁ 87 88 ଆମର ଯେଉଁ ବ୍ୟାଚ୍ ଥିଲା, ସେଇଠୁ ନେଇ ସାରିଲା ପରେ ମୋର କୋଚିଂ ପ୍ରତି ଇଣ୍ଟରେଷ୍ଟ, ତାପରେ ନ୍ୟାଚୁରାଲି ଆମେ ଗୋଟେ କ୍ୱାଲିଫାଇଡ଼ କୋଚ୍ ହେଲି। ସେଇଦିନ ମୋର ଜର୍ଣ୍ଣି ଆରମ୍ଭ ହେଲା କୋଚିଂର।
ଆଚ୍ଛା, ତାପରେ ଯେତେବେଳେ ଆରମ୍ଭ ହେଲା, ଫାଷ୍ଟ କେବେ ଜଏନ୍ କରିଥିଲେ, ସେ ଜର୍ଣ୍ଣି କେମିତି ଥିଲା?
ହଁ, ପ୍ରଥମ ମୋତେ ଆମର ଡ୍ୟୁରିଂ କୋର୍ସ ଟାଇମ୍ରେ ମୋତେ ବିଦର୍ଭ କ୍ରିକେଟ୍ ଆସୋସିଏସନ୍ର କଣ୍ଟାକ୍ଟ କରିଥିଲେ। ତେଣୁ ଯେଉଁଦିନ ମୋର କୋର୍ସ କମ୍ପ୍ଲିଟ୍ ହେଲା, ଭେରି ନେକ୍ସଟ ମୁଁ ବିଦର୍ଭ କ୍ରିକେଟ୍ ନାଗପୁରରେ ଯାଇଥିଲି, କାମ କରିଥିଲି ସେଇଦିନଠୁ। ତାପରଠୁ ମୋର ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି, ଓକେ। ଜଣେ କ୍ରିକେଟ କୋଚ୍ ହିସାବରେ କାହିଁକି ଆପଣ ଆଗ୍ରହ ପ୍ରକାଶ କଲେ କି ନାଇଁ ମୋତେ ଜଣେ କୋଚ୍ ହେବାର ଅଛି ବା ଏଇ ଫିଲ୍ଡକୁ ଆସିବାର ଅଛି? ଛୋଟବେଳେ କ'ଣ ପୁରା ଭାବିଥିଲେ ଏଇ କ୍ରିକେଟର ମାନଙ୍କୁ ଦେଖିକି?
ନ୍ୟାଚୁରାଲି ମୋର କ୍ରିକେଟ ପ୍ରତି ଆଗ୍ରହ ପିଲାଦିନରୁ ବଢ଼ିଥିଲା। ବଢ଼ିଥିଲା। ସେଟା ମୋ ମା ହେଉଛନ୍ତି ପ୍ରେରଣାଦାୟୀ ମୋର ପ୍ରଥମେ। ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଟିଭିରେ ଯେତେବେଳେ ଗୋଟେ ସିନେମା ପୂର୍ବରୁ ଗୋଟେ ଟ୍ରାଏଲ୍ ଦିଆଯାଏ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଚାଲିଥାଏ, ସେତେବେଳେ ସେଇଟା ଭଲ 75ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଚାଲିଥିଲା ବେଳକୁ ଟ୍ରାଏଲ୍ ତାର ତ ପେସ୍ ଭର୍ସେସ୍ ସ୍ପିନ୍ ଚାଲିଥିଲା। ସେଇଟା ସବୁ ଟିଭିରେ ସବୁ ଦେଖ, ଏଇ ସରି, ସେତେବେଳକୁ ସ୍କ୍ରିନ୍ରେ ବଡ଼ ପର୍ଦ୍ଦା ଗୋଟେ ଟ୍ରାଏଲ୍ ଦେଖିଲେ। ଆମ ବୋଉ ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ। ସେ ବୋଉ ସେଠି ମୋତେ କହିଥିଲା, ଆରେ ତୁ ସେଇ ଖେଳ ଖେଳୁଛୁ, ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ମୁଁ ଖେଳୁଛି ନା, ତୁ ସେଇଟା ହିଁ ଖେଳେ, ବହୁତ ଭଦ୍ର ଦୁଶୁଛନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଭଲ ଖେଳୁଛନ୍ତି। ସେଦିନଠୁ ମୋତେ ଏନକରେଜ୍ ଆକ୍ଚୁଆଲି ସିଏ କରିଛନ୍ତି। ଦ୍ୱିତୀୟ କଥା ରହିଲା, ମୁଁ ଯେତେବେଳେ ଖେଳୁଥିଲି, ମୁଁ ମୋତେ ଗୋଟେ ଫିଲ୍ କରୁଥିଲି ଯେ ଆମେ ଖେଳୁଥିଲୁ, ରେଷ୍ଟ ଅଫ୍ the ଦୁଇ ତିନିଟା ଛାତ୍ର ଅନ୍ୟ ପିଲାମାନେ ଖେଳୁଥିଲେ, କିନ୍ତୁ ପ୍ରପର୍ କୋଚିଂ ପାଉନଥିଲେ। ମୁଁ ଯେତେବେଳେ ଛତ୍ରପୁର କଲେଜ ଆଥଲେଟିକ୍ ସେକ୍ରେଟାରୀ ଠିଆ ପାଇଁ ମୁଁ ଚେଷ୍ଟା କଲି, ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ଆମର ଯେଉଁ କ୍ୱାଲିଫାଏଡ଼୍ କୋଚ୍ ମାନେ ଅଛନ୍ତି, ବରବର ୟୁନିଭର୍ସିଟିରେ ଆମ ଅଣ୍ଡରରେ ଯାଉଥିଲୁ, ସେମାନଙ୍କୁ ଆମେ ଆଣି ପିଲାଙ୍କୁ ଟ୍ରେନ୍ ଅପ୍ କରିବୁ କୋଚିଂ, NIS qualified କହିଲେ ପିଲାଟି। ସେଇ ଫିଲିଂଟା ମୋର ପିଲାଦିନରୁ ଥିଲା। ମୁଁ କହିଲି ଆମେ ତ ଖେଳୁଥିଲୁ, ଆମର ଯେତେବେଳେ ଡେଲି ପ୍ରାକ୍ଟିସ୍ କରୁଥିଲୁ, ତା ବୋଲି ପ୍ରାକ୍ଟିସ୍ ନଥିଲୁ, ସ୍କୁଲ କଲେଜ ଛାଡ଼ୁନଥିଲୁ, କ୍ଲାସ୍ ରେଗୁଲାର ଆଟେଣ୍ଡ କରୁଥିଲୁ, ସ୍କୁଲ ହଉ କଲେଜ ହଉ। ତା ଛଡ଼ା ଏଇଟା ଗୋଟେ ପ୍ରପର୍ ହବି ଥିଲା ଆମର ଏକ୍ସଟ୍ରା।
ଏଇଟା ଉପରେ ବେଶୀ ଫୋକସ୍?
ବେଶୀ ଫୋକସ୍ କରୁଥିଲି, ଯେଉଁଟା ପାଇଁ ମୁଁ ମନିଟର କରିଥିଲି, ମୁଁ ନିଜେ କୋଚିଂ ବି ପିଲା ଆକ୍ଚୁଆଲି ପ୍ରପର୍ କୋଚିଂ ପାଆନ୍ତୁ, ବାୟା ଭଳିଆ ନ ଖେଳିକିରି କୋଚିଂ ପାଆନ୍ତୁ, ସେଦିନ ମୋ ପିଲାଦିନ ମୋର ଆମ୍ବିସନ୍ ଥିଲା।
ନିହାତି ଭାବରେ ଆଗକୁ ଢେର ସାରା କଥା ହେବା। ଜଣେ କଲର୍ସ ଆମ ସହିତ ଜଏନ୍ କରୁଛନ୍ତି। ଫାଷ୍ଟ କଲର୍ସ ଆମର କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଦେବାଶିଷ କହୁଥିଲି।
ଆଚ୍ଛା, ଦେବାଶିଷ ଭାଇ କହୁଛନ୍ତି, କୋଉଠୁ କହୁଛନ୍ତି ଭାଇ?
ଯାଜପୁରରୁ କହୁଛି ଆଜ୍ଞା।
ଆଚ୍ଛା, ଆମ ସହିତ ଅତିଥି ଅଛନ୍ତି, କଥା ହୁଅନ୍ତୁ ଭାଇ, କ'ଣ କଥା ହେବାକୁ ଚାହୁଁଛନ୍ତି?
ଆଜ୍ଞା।
ସାର୍, ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଉ କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ଆଜ୍ଞା, ମୁଁ ଦେବାଶିଷ କହୁଥିଲି। ଆପଣଙ୍କର ଗୋଟେ ଗୋଟେ କୋଚ୍ ଦେଖେ ବେଳେ ବେଳେ, ଭଲ ଲାଗେ ଆପଣଙ୍କର ଯୋଉ ଗୋଟେ ଗୋଟେ ଉପରେ ଆପଣଙ୍କର ଇଏ ଲାଗେ, ବଢିଆ ଲାଗେ, ମୁଁ ଆପଣଙ୍କର ଦେଖେ।
Thank you. ଦେଖନ୍ତୁ।
ନିହାତି ଭାବରେ।
ଲାଗେ, ଭଲ ଲାଗେ, ବହୁତ ଭଲ ଲାଗୁଛି ଆପଣଙ୍କର ଯୋଉ ଇଏଟା ଦେଖିଲା ପରେ।
ସେଟା ଦେଖିଲା ବହୁତ ଜିନିଷ ଶିଖିପାରିବେ ସେଥିରୁ। ସେଇଟା ପାଇଁ ମୁଁ କରିଛି, ଗୋଟେ ୱେବସାଇଟ୍ ଗୋଟେ କରିଛି। ମୋର ୱେବସାଇଟ୍ରେ ଦେଖୁଛନ୍ତି, ବହୁତ ଇମ୍ପ୍ରୁଭ୍ ହେବ ଯଦି ଦେଖିବେ, ନିଜେ ମଧ୍ୟ ଜାଣିପାରିବେ ବେସିକ୍ ଜିନିଷ ଗୁଡ଼ା। ତାପରେ ମୁଁ ସାଇଣ୍ଟିଫିକ୍ ୱାର୍ଡ଼ କିଛି ଲଗେଇନି, ତାକୁ ଏକଦମ ସିମ୍ପଲିଫାଇ ୱେରେ ସବୁ କରିଛି।
କୋଉଥିରେ?
ସିମ୍ପଲିଫାଇ ୱେରେ ମାନେ ଯେଉଁ scientific body transfer, body weight, ସେଗୁଡ଼ା କିଛି ଲଗେଇନି। ଗୋଟେ ଛୋଟ ପିଲା କୋଚିଂ ଆଉ ଜଣେ ଆରାମରେ ଶିଖିପାରିବ ସେ ଜିନିଷଟା।
ନିହାତି ଭାବରେ ବହୁତ ସରଳ ଭାଷାରେ ଯେମିତିକି ସାର୍ କହୁଛନ୍ତି କରିଛନ୍ତି ବା ଅତି ସରଳତାର ସହିତ କରାଯାଇଛି, ଆପଣ ଚାହିଁଲେ ସେଥିରେ ବହୁତ ଜିନିଷ ଶିଖିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସାର୍ଙ୍କୁ ଏଥିରେ କେତେ ସପୋର୍ଟ କରନ୍ତି? ଯେବେଠୁ ସାର୍ଙ୍କୁ ଜାଣିଛନ୍ତି, କେମିତି ରୂପରେ ଦେଖନ୍ତି ଜଣେ କୋଚ୍ ହିସାବରେ ଯେତେବେଳେ ସାର୍ ଫିଲ୍ଡକୁ ବାହାରନ୍ତି, କେମିତି ଥାଏ ସେ ଏକ୍ସପିରିଏନ୍ସ ଆପଣଙ୍କର?
ଆକ୍ଚୁଆଲି ବାହାଘର ପରେ ମୁଁ ଜାଣିଲି କି ସେ କ୍ରିକେଟ କୋଚ୍ କି କ'ଣ। ତା ପୂର୍ବରୁ ତ ମୁଁ ଜାଣିନଥିଲି। ତାଙ୍କ ବିଷୟରେ ସେମିତି କିଛି ଧାରଣା ମୋର ନଥିଲା। ତାପରେ ସିଏ ରେଗୁଲାର ଯାଆନ୍ତି ତାଙ୍କର କୋଚିଂ ପାଇଁ, ତାଙ୍କର ସକାଳେ ତାଙ୍କର ବଡି ଫିଟନେସ୍ ପାଇଁ।
ସବୁବେଳେ ଯାଆନ୍ତି। ମୋତେ ଭଲ ଲାଗେ ମୋତେ, କାହିଁକି ନା ଲୋକମାନେ ଘରେ ଲେଥାର୍ଜି ହେଇକି ବସିଲେ ମୋତେ ଜମା ଭଲ ଲାଗେନି। ତେଣୁକରି ଯେତେବେଳେ ସେ ତାଙ୍କର ସକାଳୁ ଉଠିକି ତାଙ୍କର ବଡି ଫିଟନେସ୍ ଆଣ୍ଡ ସବୁ ଜିନିଷ ପାଇଁ ଯେତେବେଳେ ସେ ସକାଳୁ କୋଚିଂ ପାଇଁ ଯାଆନ୍ତି, ଭୋର 5ଟାରୁ ଉଠି ଯାଆନ୍ତି, ତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଜଣେ କୋଚ୍ ହିସାବରେ ସାର୍ କେତେ ମେହନତ କରନ୍ତି ଆପଣ ନିଜେ ଦେଖିଛନ୍ତି ବା ଫିଲ୍ କରିଛନ୍ତି?
ସେ ଟୋଟାଲି ଡେଡିକେଟେଡ୍। Totally dedicated. Even ସେ କମ୍ ଟାଇମ୍ ଘରକୁ ଦିଅନ୍ତି। ସକାଳୁ ସେ ଯିବେ, ସକାଳୁ ସଣ୍ଡେରେ ଯାଆନ୍ତି ତ ଦିନ ଗୋଟେ ଦିନ ସଣ୍ଡେ ମିଳେ ଆକ୍ଚୁଆଲି ଆମକୁ, ସେଦିନ ବି ସେ ସକାଳୁ ଯାଆନ୍ତି, ଦିନ 12ଟା ବେଳକୁ ଆସନ୍ତି। ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ। ମୁଁ ଦେଖେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ବହୁତ ବଢ଼ିଆ। ଯେତେବେଳେ ଷ୍ଟୁଡେଣ୍ଟ ମାନେ ଘରକୁ ଆସନ୍ତି ବି ବହୁତ ଭଲ ଲାଗେ ମୋତେ ସେମାନଙ୍କ ସାଙ୍ଗେ ଡିଲ୍ କରିବା ପାଇଁ।
ନିହାତି, ଆପଣ ମଧ୍ୟ ଦେଖନ୍ତି ପିଲାମାନେ ମଧ୍ୟ ଘରକୁ ଆସନ୍ତି?
ହଁ, ଘରକୁ ଆସନ୍ତି ତାଙ୍କ ପାଖକୁ ସବୁବେଳେ। ତାଙ୍କ ସାଙ୍ଗେ ମୋତେ ଡିଲ୍ କରିବାକୁ ଭଲ ଲାଗେ। ବହୁତ ଭଲ ପିଲା ଗୁଡ଼ାକ ସବୁ।
ନିହାତି ଭାବରେ, ଖୁବ୍ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ମ୍ୟାଡ଼ାମ୍ କହିଲେ କି ଆପଣଙ୍କୁ ପିଲାମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି, ଯେମିତିକି କହିଲେ ଆଉ ଟିକେ ସମୟ ପୂର୍ବରୁ, ପିଲାମାନେ ଆଡ଼େତାଡ଼େ ନ ହେଇକି ଗୋଟେ ସୁନ୍ଦର ଭାବରେ କୋଚିଂ ନିଅନ୍ତୁ, ଯାହାଫଳରେ ତାଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ହେଇପାରିବ। ତା ପାଇଁ ଆପଣଙ୍କୁ କେତେ ମେହନତ କରିବାକୁ ପଡ଼େ ଗୋଟେ ପିଲା ପଛରେ? ଗୋଟେ ଭଲ ଖେଳାଳି ବା ଗୋଟେ ଭଲ କ୍ରିକେଟରଟି ହେବା ପାଇଁ କେତେ ମେହନତ କରିବାକୁ ପଡ଼େ ପିଲାମାନଙ୍କ ପଛରେ ଆପଣଙ୍କୁ?
ଦେଖନ୍ତୁ, ଆମର ପ୍ରାକ୍ଟିକାଲ ଆମେ ପିଲାଙ୍କୁ ମେହନତ କରିବା ପାଇଁ ଆମେ ସେ ଆମର ସେ ଜାଗା, ସେଥିପାଇଁ ଆମ ଜାଗାଟା ଗୋଟେ ଆମର ସ୍ୱତନ୍ତ୍ର ଭାବେ ତିଆରି କରିଛୁ ଆମେ। ପିଲା ଯଦି ପିଲାଙ୍କୁ କରିବା, ପିଲା ତ ଆମ ଦ୍ୱାରା ବେନିଫିଟ୍ ପାଇବେ। ଆମେ ଯଦି ତାଙ୍କୁ ଅପ୍ଟିମାଲ ଗୋଲ୍ ପର୍ଯ୍ୟନ୍ତ ନ ନେବା, ଆମେ ତ ରାଇଟ୍ ୱେରେ ତାଙ୍କୁ ଯଦି ଜଗେଇ ପାରିବା, what is right path, ସେଇଟା ଜଗେଇବା, ସେଇଟା ମାନେ ଦେଖିବା ପାଇଁ ଦାୟିତ୍ୱ ହେଲା ଆମର। ଭୁଲ ହବ, ମନ୍ତ୍ର ମାସକେ ମନ୍ତ୍ର ମଣିଷ ମାତ୍ରକେ ଭୁଲ ହବ। ସେ ଭୁଲଟା କରେକ୍ଟ କରିବା ଦାୟିତ୍ୱ ଆମର, ଆଉ ରାଇଟ୍ ପିଲାଙ୍କୁ ଜଜମେଣ୍ଟ କରିବା ଦାୟିତ୍ୱ ହେଲା ଆମର। କାହା ଦ୍ୱାରା କ'ଣ ମାଇଣ୍ଡ ହେଉଛି ସେଟଅପ୍ ଅଛି, ପର୍ସନ ପର୍ସନ ଭେରି କରୁଛି। ତେଣୁ ସେ ସେଟଅପ୍ରେ ତାକୁ କେଉଁ କ୍ରିକେଟର କେଉଁ ସେଟଅପ୍, ତାର ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ତାର ଇଣ୍ଟରେଷ୍ଟ ଅଛି ନହେଲେ ଜାଣିବାକୁ ପଡ଼ିବ। ତେଣୁ ନ୍ୟାଚୁରାଲି ସେଇ ଇଣ୍ଟରେଷ୍ଟ ଉପରେ ଭଗବାନ ଦାନା ତାର, ଭଗବାନର ଦାନା ତା ପାଖରେ କ'ଣ ଅଛି, ସେଇଟା ଆମେ ଦେଖିବାକୁ ପଡ଼ିବ। ବହୁତ ଜିନିଷ ଅଛି ଯେଉଁଟା ପାଇଁ ଆମେ ସେଇ ଅନୁସାରେ ପିଲାଙ୍କୁ ନେଇକି ଟ୍ରେନ୍ ଅପ୍ କରୁ, କୋଚିଂ କରିଥାଉଛୁ। ପିଲାଙ୍କର।
ଆଜିକା କ୍ଷେତ୍ରରେ ଯେଉଁ ପିଲାମାନେ ଆସୁଛନ୍ତି ନୂଆ କରିକି ଏ ଲାଇନକୁ, ତାଙ୍କ ଭିତରେ କେତେ ଡେଡିକେସନ୍, କେତେ ଦେଖୁଛନ୍ତି ସହନଶୀଳତା କ୍ରିକେଟକୁ ନେଇକି?
ଆଉ ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ଡେଡିକେଟେଡ୍ ପିଲା ଅଛନ୍ତି। ପେରେଣ୍ଟସ୍ ମାନେ ପିଲାଙ୍କୁ ଆହୁରି ଡେଡିକେଟେଡ୍, ମୁଁ ଯେତିକି କହିବି। କିନ୍ତୁ ମୁଁ ପେରେଣ୍ଟସ୍କୁ ଗୁରୁତ୍ୱ ଦିଏ, ଯେହେତୁ ଆମର ମୁଁ ଗୁରୁତ୍ୱ ଦିଏ, ମୁଁ ପେରେଣ୍ଟସ୍କୁ ଗୁରୁତ୍ୱ ଦିଏ, ଖାଲି ଏନକରେଜ୍ କରନ୍ତୁ ପିଲାଙ୍କୁ, ଆଉ ପିଲାଙ୍କୁ ଗୁରୁତ୍ୱ ଦିଏ। ପିଲାଙ୍କ ଭିତରୁ ମୁଁ ଚାହେଁ 100% ତାଙ୍କର ଇନଭଲଭମେଣ୍ଟ ରହୁ।
ଆଚ୍ଛା ଆଚ୍ଛା
ବଟ୍ ଏଗେନ୍ ଆଉ ଥରେ କହିଛି, not cost of education. ପାଠ ପଢ଼ା ସହିତ, କାହିଁକିନା କୋଚିଂ ନେବେ ଜୁନିୟର ପିଲା ସବୁ ନେବେ, 15 ବର୍ଷ ଯେ ତାପରେ ଅଧିକା ପିଲା ନିଅନ୍ତି, ତାଙ୍କ କ୍ୟାରିୟର ମଧ୍ୟ ଅଛି ଆଉ ପାଠ ପଢ଼ା ଅଛି। ପାଠ ପଢ଼ା ଛାଡ଼ିକି ମୁଁ ଯେଉଁ ଟାଇମଟା ୱେଷ୍ଟ କରୁଛନ୍ତି, ସେ
ସେଇ ଟାଇମଟା ଏପଟେ ଦେବା ପାଇଁ।
ନିଶ୍ଚିନ୍ତ ରୂପେ ପିଲା ଭଲ ହେଇପାରିବ। ମୁଁ କଟକରେ ଥିଲି, ଦେଖିଛି ବହୁତ ପିଲା ଡେଡିକେଟେଡ୍ ଅଛନ୍ତି। ଗୋଟେ ଛୋଟିଆ ଉଦାହରଣ କହିବି। ଆପଣଙ୍କର କୁଳମଣି ପରିଡ଼ା ନାଁ ଶୁଣିଥିବେ, ଯେ ଇଣ୍ଡିଆର ହାଇଏଷ୍ଟ ୱିକେଟ୍ ରଣଜୀ ଟ୍ରଫିର ରହିଥିଲା। ସେ ଇଣ୍ଡିଆ ଏ ପାଇଁ ମଧ୍ୟ ଖେଳିଛି। ଅନଫର୍ଚୁନେଟଲି ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିପାରିଲାନି। ସେ ସକାଳେ ମୁଁ ବାରବାଟୀ ଷ୍ଟାଡ଼ିୟମ୍ ମୁଁ ତ ରହୁଥିଲି, ସିଏ ସକାଳେ ମୁଁ ଆସୁଥିଲା ପ୍ରାୟ 2-3 ଘଣ୍ଟା, ସେମାନେ 2 ଘଣ୍ଟା ଖଣ୍ଡେ ଦିଅନ୍ତି ପୁରା। ସିଏ ସଞ୍ଜୟ ରାଉଳ, ବହୁତ ପିଲା ଆସନ୍ତି ସେଠି। ତାପରେ ସିଏ ଘରକୁ ପଳାଏ। ଛୁଟି ଟାଇମ୍ରେ କ'ଣ କରିବ ସିଏ? ତାଙ୍କ ସାହିରେ ଦୁଇଟା ଜୋବ୍ରାର ପିଲା, ଦୁଇଟା ପିଲା ପଳାଇ ଆସିକିରି ସେ ଭିଲେଜ କାଲି ଷ୍ଟାଡ଼ିୟମ୍ ଭିତରେ ଆଉଥରେ ମୁଁ ଗାଳି କରିବି ବୋଲି ଦିନ ସାର୍ ତୁ ଆଉ କୁଆଡ଼େ କୁଆଡ଼େ ଯାଉନୁ, ଭିଲେଜ ପଡ଼ିଆ ଯାଇକି ତାର ସେ ରେଗୁଲାର ପ୍ରାକ୍ଟିସ୍ କରିବ। ଅଫ୍ ସ୍ପିନର ସେ ଥିଲା। ତାର ଦେଖିବେ ଆଙ୍ଗୁଠିଟା ପୁରା ଖଣ୍ଡିଆ ହେଇଯାଇଥାଏ। ସେ ଇଣ୍ଡିଆର ତାର ଯେଉଁ ଡେଡିକେସନ୍ ଅଛି, ମୁଁ ତ ଗୋଟେ ଜିନିଷ କହିଦେବି, ସେଇଥିରେ ସେ ପ୍ରାକ୍ଟିସ୍ କରିଥିବ ନହେଲା ପର୍ଯ୍ୟନ୍ତ। ଭେରି ନେକ୍ସଟ ସେଇଟା ଏଇଟା କାହିଁ ଅସୁବିଧା ହେଲା, ମୁଁ ଏଥର କରିଦେବି। କାହିଁକିନା ଆମେ ନିଜେ କରିକି ଦେଖିଲେ ସେ ଦେଖିବ। ଆମେ ତାକୁ କହିଦେଲେ ଦେଖିବ, ଆମେ କରିକି ନିଜେ କରିକି ଦେଖିଲେ ସେ ଜାଣିବ ଜିନିଷଟା ଏମିତି ହେଉଛି। ସିଏ ସେଇ ଡେଡିକେସନ୍ ତାର ମୁଁ ଦେଖିଲି। ସେ ଇଣ୍ଡିଆର ହାଇଏଷ୍ଟ ୱିକେଟର ଖେଳିଲା, ରେଲୱେରେ ଖେଳୁଥିଲା ସେ। ସେ 2 ବର୍ଷ ତା ରଣଜୀ ଟ୍ରଫି ଚାମ୍ପିୟନ କରିଦେଲା ସେ ପିଲା। ନ୍ୟାଚୁରାଲି ସେ ଡେଡିକେସନ୍ ଗୋଟେ ଜିନିଷ। ଏମିତି ବହୁତ ପିଲା ମୁଁ ଦେଖିଛି ଡେଡିକେସନ୍ ପୁରା ଅଛନ୍ତି ଡେଡିକେସନ୍।
ଡେଡିକେସନ ରହିଲେ ହିଁ ସେତିକି ସଫଳତା ଜଣେ ପାଇପାରିବ। ବିନା ଡେଡିକେସନରେ ସେତିକି ବୋଧେ ସମ୍ଭବ ନୁହେଁ।
ନିଶ୍ଚିନ୍ତ ରୂପେ ପିଲା ପାଇବ। ନିଶ୍ଚିନ୍ତ ରୂପେ। କାହିଁକି ହେଲାନି, କେମିତି ହବ, ସେଇ ଜିନିଷଟା
ଜାଣିବାର ସେଇ ଯୋଉ ଇଚ୍ଛାଟା ଗୋଟେ ପିଲାମାନଙ୍କ ମଧ୍ୟରେ ଥାଏ।
Exactly, ସେଇଟା।
ନିହାତି ସେଇଟା ହିଁ ଗୋଟେ ମଣିଷକୁ ଆଗକୁ ନେଇଥାଏ। ନିହାତି ଭାବରେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଖାଲି ଟାଇମରେ ସାର୍ ବାହାରକୁ ଯାଆନ୍ତି, ତା ସହିତ ଆପଣ କେମିତି ଏ ସମୟଟା କଟାନ୍ତି ବା କେମିତି ରୁହେ ଆପଣଙ୍କ ଦିନଟି?
ଘରେ ତ ବହୁତ ସାରା କାମ ଥାଏ ଡେଫିନେଟଲି।
ଏକୁଟିଆ ହିଁ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ମେ ବି ପଡୁଥିବ।
ହଁ, ନାଇଁ, ମେଡ୍ ଅଛି ହେଲ୍ପ କରିବା ପାଇଁ କରେ।
ଆଚ୍ଛା ଆଚ୍ଛା
ତା ସାଙ୍ଗରେ ମୋତେ ଗୀତ ଗାଇବାକୁ ଟିକେ ମୋର ହବି ସେଇଟା, ତ ଗୀତ ପ୍ରାକ୍ଟିସ୍ କରେ। କିଛି କିଛି ଗୀତ ଆମର ଯେଉଁ ଆପ୍ ଗୁଡ଼ାକ ଅଛି ସେଥିରେ ଗାଏ। ତ ଏମିତି।
ନିହାତି ଭାବରେ ଏତେ ଗୀତ ପ୍ରାକ୍ଟିସ୍ କରୁଛନ୍ତି ଯେହେତୁ ହବି, ନିହାତି ଭାବରେ ଦୁଇ ଲାଇନ୍ ଆପଣଙ୍କୁ ମୋର ଶୁଣିପାରିବ ମ୍ୟାଡ଼ାମ୍?
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ନିହାତି ଭାବରେ ଖୁବ୍ ସୁନ୍ଦର। ଯେହେତୁ ଗୀତ କଥା କହିଲେ, ଛୋଟବେଳୁ ମ୍ୟାଡ଼ାମ୍ ଗୀତ କୋଉଠି ଶିଖୁଥିଲେ ନା କେବଳ ଆପଣଙ୍କର ହବି ହିଁ ଅଛି?
ନା, ଗୀତ ଶିଖୁଥିଲି। ଡେଫିନେଟଲି ଗୀତ ଶିଖୁଥିଲି। ଆଉ ମୋର ଫାଷ୍ଟ ଗୁରୁ ହେଲେ ମୋ ବାପା। ଆଉ ତାପରେ ଦେବେନ୍ଦ୍ର ନାରାୟଣ ଶତପଥୀ, ସେ ମୋର ଗୁରୁ। ତାଙ୍କ ପାଖରେ ଗୀତ ଶିଖୁଥିଲି।
ଆଚ୍ଛା, ଛୋଟବେଳଟି କୋଉଠି ଥିଲା ଆପଣଙ୍କର ମ୍ୟାଡ଼ାମ୍? ଘରଟି ଆପଣଙ୍କର କୋଉଠି, ସ୍କୁଲ କୋଉଠି ଥିଲା, କଲେଜ କୋଉଠି ଥିଲା?
ଛୋଟ ମୋର ଚାଇଲ୍ଡହୁଡଟା ତ କଟିଛି ମାଲକାନଗିରିରେ। ମୋ ବାପା ସେଠି ଜବ୍ କରୁଥିଲେ।
ମାଲକାନଗିରିରେ। ଓକେ ଓକେ
ତାପରେ ନେକ୍ସଟ ଭୁବନେଶ୍ୱରରେ। ତ ଛୋଟବେଳେ ଜଣେ ସାର୍ ଆସୁଥିଲେ ଘରକୁ, ବହୁତ ଛୋଟ ଯେତେବେଳେ ଥିଲି, ଜଣେ ବଙ୍ଗାଳୀ ସାର୍ ଆସୁଥିଲେ ଗୀତ ଶିଖିବା ପାଇଁ। ସେତେବେଳେ ମୋର ସେତେ କିଛି ଡେଡିକେସନ ନଥିଲା। କିନ୍ତୁ ଘରେ ମୋ ବାପା ପ୍ରେସର ପକେଇଥିଲେ ଗୀତ ନାଇଁ। ଆକ୍ଚୁଆଲି ମୋର ଫାଷ୍ଟ ଗୁରୁ ହେଲେ ମୋ ବାପା। ତାପରେ ଗୀତ ସେଇଠୁ ଷ୍ଟାର୍ଟ ହେଲା। ତାପରେ ଦେବେନ୍ଦ୍ର ସାର୍ଙ୍କ ପାଖକୁ ଗଲି, ତାଙ୍କ ପାଖରେ ଗୀତ ଶିଖୁଥିଲି।
ହୁଁ ହୁଁ
ମୋର fourth year, fifth year complete କରିଦେଇଛି। ତାପରେ ତ ଡେଫିନେଟଲି ଆଉ ରହିଲାନି ପାଠ ପଢା।
ଗୀତ ଯେହେତୁ ଶିଖୁଥିଲେ, କେବେ ଗୀତରେ କ୍ୟାରିୟର କରିବାକୁ ଚେଷ୍ଟା କରିନାହାନ୍ତି ବା ମନକୁ ଆସିନି କି ଏଇ ଲାଇନରେ କ୍ୟାରିୟର କରିବି?
ଡେଫିନେଟଲି। ବହୁତ ଇଚ୍ଛା ଥିଲା। କିନ୍ତୁ ଯେହେତୁ ଆମମାନଙ୍କ ଘରେ କ'ଣ କି ପାଠ ପଢା ପ୍ରତି ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ତ ଘରେ କହିଲେ ନାଇଁ।
ବେଶୀ ଫୋକସ୍, କେବେ କହିନାହାନ୍ତି ମା ବାବାଙ୍କୁ କି ମତେ ଏଇ
ମୋର ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ ହିଁ ମୋତେ ଆଡମିସନ ନେବାକୁ ଇଚ୍ଛା ଥିଲା 10th ପରଠୁ। କିନ୍ତୁ ଘରେ କହିଲେ ନାଇଁ ନାଇଁ, କଲେଜରେ ପାଠ ପଢିବୁ, ରମାଦେବୀରେ ପାଠ ପଢିବୁ, ଆଉ କ'ଣ ସେ ସେଥିପାଇଁ।
କେବେ ଜିଦ୍ଦି କରିନାହାନ୍ତି ମା ବାବାଙ୍କ ଆଗରେ କି ମତେ ଏଥିରେ ଇଚ୍ଛା ଅଛି ବା କ୍ୟାରିୟର କରିବାର ଅଛି ମତେ?
ନାଇଁ, ମୋର +3 ପରେ ବନ୍ଦ ହେଇଗଲା ଗୀତ, ମୁଁ ଆଉ ଜିଦ୍ଦି କରିପାରିଲିନି।
ଆଚ୍ଛା, ସାର୍ଙ୍କ ପାଖରେ କେବେ କହିନାହାନ୍ତି କି ମତେ ଏଥିରେ ଛାଡ଼ କି ମୁଁ ଏଥିରେ ଚାହୁଁଛି କ୍ୟାରିୟର କରିବା ପାଇଁ, ନା ଆଉ ଟାଇମ୍ ମିଳେନି?
ଆକ୍ଚୁଆଲି ମୋର ସ୍କୋପ୍ ଥିଲା ପାରଳାଖେମୁଣ୍ଡିରେ, ୟାଙ୍କର ଯେତେବେଳେ ପୋଷ୍ଟିଂ ଥିଲା ସେତେବେଳେ ମୁଁ କରିପାରିଥାନ୍ତି। କିନ୍ତୁ ସେତେବେଳେ ଘର ସଂସାର, ପିଲା ଛୋଟ ଥିଲା, ତାପରେ ଆଉ ଯେତେବେଳେ ପୁଅ ହଷ୍ଟେଲ ପଳେଇଲା, ତେବେ ମୁଁ ଭାବିଲି କି ନାଇଁ, ମୁଁ ଆଉ ଥରେ ଯାଉଛି ପ୍ରାକ୍ଟିସ ଷ୍ଟାର୍ଟ କରିବି ମୋର।
ସବୁ କିଛିକୁ ନେଇକି କରିବା ପାଇଁ ଟିକେ ମୁସ୍କିଲ।
ସେବେ ମୁଁ ମୋର ପ୍ରାକ୍ଟିସ ଧୀରେ ଧୀରେ ମୋର ହାରମୋନିୟମଟାକୁ ନେଇକି ଗଲି, ତାକୁ ଆଉ ଥରେ ଟ୍ୟୁନିଂ କଲି, ତାପରେ ମୋର ପ୍ରାକ୍ଟିସ ଷ୍ଟାର୍ଟ କଲି।
ଆଚ୍ଛା, ଏବେ ପର୍ଯ୍ୟନ୍ତ ପ୍ରାକ୍ଟିସ ଆପଣଙ୍କର ଜାରି ରହିଛି?
ହଁ, ମୁଁ ପ୍ରାକ୍ଟିସ କରୁଛି।
ଯେତେବେଳେ ଟାଇମ୍ ମିଳେ ପ୍ରାକ୍ଟିସ କରନ୍ତି ଘରେ?
ଡେଫିନେଟଲି, କିଛି ନହେଲେ ବି ମୁଁ ମୋର କାମ କରୁଥିବି, ତା ଭିତରେ ୟୁଟ୍ୟୁବରେ ଲଗେଇ ଦେଇକି ଇୟରଫୋନ୍ ମୁଁ ମୋର ରିଆଜ କରୁଥାଏ। ତାପରେ ଇଭିନିଂରେ ଯେତେବେଳେ ଫ୍ରି ହେଇଯାଏ, ଘର କାମ ଦାମ ସବୁ
ରିଆଜ ଚାଲୁଥାଏ, ତାରି ଭିତରେ ଯେତେବେଳେ ବି ଟିକେ ଫାଙ୍କା ମିଳେ।
ତାପରେ ଗୀତ ଧରିକି ବସେ, ପ୍ରାକ୍ଟିସ କରେ।
ନିହାତି ଭାବରେ ଖୁବ୍ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ କୋଚ୍ ହିସାବରେ ଯେମିତିକି ଆପଣ କହୁଥିଲେ, ଜଣେ କଲର କଲ୍ କରୁଥିଲେ, ଯେମିତି କହୁଥିଲେ ପିଲାଙ୍କୁ କିଭଳି ଭାବରେ ଅତି ସରଳତାର ସହିତ ବୁଝାଯାଇ ପାରିବ ସେ ଦିଗରେ ଆପଣ ବେଶୀ ଫୋକସ୍ କରନ୍ତି। କ'ଣ କ'ଣ ସବୁ ରଖିଛନ୍ତି ବା କେଉଁ ସାଇଟ୍ ଆପଣଙ୍କର ଅଛି ଯେଉଁ ମାଧ୍ୟମରେ ପିଲାମାନେ ପହଞ୍ଚି ପାରିବେ ଆଉ ଅତି ସହଜର ସହିତ କିଛି ଶିଖିପାରିବେ?
ଦେଖନ୍ତୁ, ଗୋଟିଏ ହେଲା ଆମର ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ମୋର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ କ୍ୟାରିୟର ଥିଲା, କାହିଁକିନା ମୁଁ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ମଧ୍ୟ ବିସିସିଆଇରେ କିଛି ଦିନ କାମ କରିଥିଲି। ତାପରେ ଓଡ଼ିଶା କ୍ରିକେଟ ଆସୋସିଏସନର ଷ୍ଟେଟ୍ ଟିମ୍ରେ ମଧ୍ୟ 12 ବର୍ଷ 11 ବର୍ଷ ଖଣ୍ଡେ କୋଚ୍ ଥିଲି ଓଡ଼ିଶା ଟିମ୍ର। ତାପରେ ଷ୍ଟେଟ୍ ଡିପାର୍ଟମେଣ୍ଟ ସ୍ପୋର୍ଟସରେ ଥିଲି। ମୋର ତ ଲଙ୍ଗ ଷ୍ଟାଣ୍ଡିଂ କ୍ୟାରିୟର ଭିତରେ ବହୁତ କୋଚ୍ ମୋ ପାଖରୁ ଆସିଥିଲେ, ନ୍ୟାସନାଲ୍ ଲେଭେଲ୍ ରିପ୍ୟୁଟ୍ କୋଚ୍, ମାନେ ଜଣ ଜଣଙ୍କ ପାଖରେ ମୋତେ 5 6ଟା 10ଟା 15ଟା ଲେଖେ ଟେଷ୍ଟ ପ୍ଲେୟର ସବୁ ବାହାରିଛନ୍ତି। କିଛି କ୍ୱାଲିଟି ନଥିଲେ ତାଙ୍କ ଘରେ ବାହାରିଲା କେମିତି? ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଥିଲି, ବହୁତ ଜିନିଷ। ଗୁରୁଚରଣ ସିଂ କୁହନ୍ତୁ, ଦ୍ରୋଣାଚାର୍ଯ୍ୟ ବି ପଦ୍ମଶ୍ରୀ ପାଇଛନ୍ତି, ହନୁମନ୍ତ ସିଂ ଯେ କେନିଆ ଟିମ୍ରେ ଅଛି ତାଙ୍କଠୁ ହଉ କି ଡିପି ଆଜାଦ ଯେ କପିଲ ଦେବଙ୍କୁ କହୁଛି, ଏମାନଙ୍କ ସହିତ ଗୁଡ଼ାଏ ଲୋକଙ୍କ ପାଖରେ, ଆଉ ବହୁତ ଲୋକଙ୍କ ପାଖରେ ଶିଖିଥିଲା ବେଳେ ତାଙ୍କର ଯେଉଁ ଭଲ ଜିନିଷ ଗୁଡ଼ା ଶିଖିଥିଲି, ସେଇଟାକୁ ମୁଁ କହୁଛି କାହାକୁ ସେୟାରିଂ କରିବି। ସେଇଟା ହେଲା ମୋର ମେନ୍ ଜିନିଷ।
ନିହାତି ନିହାତି।
ତାକୁ ମୁଁ ଡିପାର୍ଟମେଣ୍ଟ ସ୍ପୋର୍ଟସ ଚାକିରି କଲାବେଳେ ମୁଁ କୋଚିଂ କରୁଥିଲି, ସବୁ କରୁଥିଲି। ମୁଁ ତ ସିନିୟର ଡିଏସ୍ଓ ଥିଲି, ବିଭିନ୍ନ ଡିଏସ୍ଓ କାମ, ଯେମିତି ସକାଳ 10ଟାଠୁ ରାତି ଏଣ୍ଡିଂ, ତାପରେ ଏଣ୍ଡିଂ। ସକାଳେ ମୁଁ ୱେଷ୍ଟ ଜମା କରେନି। ଏଇ କୋଚିଂ ଫୋଚିଂ ସକାଳେ କରେ। ମୁଁ ଜମା ୱେଷ୍ଟ କରେନି ଦିନ ସାରା। ଇଏ ମୋତେ ମୋଠୁ ବେଟର କହିବେ, ଯେଉଁ କହୁଛନ୍ତି ଘରେ ରହନ୍ତି ବୋଲି, ସେଇ ଜିନିଷ ମୋର। ତେଣୁ ମୋତେ ସେଇ ଜିନିଷ ଯେଉଁ ମତଲବ ମୁଁ ତାକୁ କ'ଣ କରୁଛି, ପ୍ରିଜର୍ଭ କରିବା ପାଇଁ ମୁଁ ନିଜେ ସେଠୁ କ'ଣ କଲି, ଗୋଟେ ୱେବସାଇଟ୍ କରିଛି କ୍ରିକେଟର। ମୋର ହେଉଛି www.lit, ମୋ ନାଁ ଲଳିତ ମହାନ୍ତି, ସେଇଟା litmohanty.com କରିଛି।
ଆଚ୍ଛା ଆଚ୍ଛା
ସେଇଟା ୱେବସାଇଟ୍, ୱେବ୍ ପେଜ୍ଟା। ସେଥିରେ ମୋର ୟୁଟ୍ୟୁବରେ ମଧ୍ୟ ଆସୁଛି, ଫେସବୁକ୍ରେ ମଧ୍ୟ ଆସୁଛି। ୟୁଟ୍ୟୁବରେ ମଧ୍ୟ ଆସିବ, ସେଇଟା ହେଉଛି ଲଳିତ ମହାନ୍ତି କ୍ରିକେଟ ଏକାଡେମୀ ବୋଲି ଆସୁଛି। ଆଉ ଫେସବୁକ୍ରେ ମଧ୍ୟ ଲଳିତ ମହାନ୍ତି କ୍ରିକେଟ କଲେ ମଧ୍ୟ ପଳେଇ ଆସିବ ଫେସବୁକ୍ରେ। ସେଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଯଦି ଆପଣ ଦେଖିବେ କରୋନା ଟାଇମ୍ରେ ପିଲାମାନେ ସବୁ ମୋବାଇଲରେ ପାଠ ପଢ଼ୁଥିଲେ। ତେଣୁ ଓଡ଼ିଶାରେ ଯଥେଷ୍ଟ ସଂଖ୍ୟାରେ କୋଚ୍ ନାହାନ୍ତି। କିଶୋର ମାଣିଆଙ୍କର ପରେ ଆମେ କିଶୋର ମାଣିଆ ନାଁ ଶୁଣିଥିବେ, ୱାନ୍ ଅଫ୍ ରିନ୍ୟୁଡ୍ କୋଚ୍ ଇଣ୍ଡିଆ କହିକି। ତାଙ୍କ ତଳେ ସବୁ ଆମେ ସବୁ ଆମେ ପରେ ଆଉ ସବୁ କୋଚିଂ ଆଉ ନାହାନ୍ତି। କୋଚ୍ ଅଛନ୍ତି, ବିଭିନ୍ନ ଲୋକ କୋଚିଂ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ କୋଚିଂ କରୁଛନ୍ତି, କିନ୍ତୁ ଏ ଯେଉଁ କ୍ୱାଲିଫାଇଡ୍ କୋଚ୍, ଏନ୍ଆଇଏସ୍ର କ୍ୱାଲିଫାଇଡ୍ ବହୁତ କମ୍ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଚାହିଁଲି ଏଗୁଡ଼ା ପ୍ରିଜର୍ଭ କରିକିରି ଯଦି ମୁଁ ତାକୁ ସେରିଂ କରିପାରିବି, ଗୋଟେ ମାଲକାନଗିରି ଗୋଟେ ପିଲାଟି ଚାହିଁବ, ସେ ମୋବାଇଲରେ ମଧ୍ୟ କ୍ରିକେଟ ଦେଖିପାରିବ। ତେଣୁ ତାକୁ ମୁଁ ଭେରି ସିମ୍ପଲିଫାଇ କରିଦେଲି। ସିମ୍ପଲିଫାଇ କରିବାର କାରଣ ହେଲା, କୌଣସି ପ୍ରକାର ସାଇଣ୍ଟିଫିକ୍ ୱାର୍ଡ ଲଗେଇଲେ ଛୋଟ ପିଲା ମୁଁ କୋଚିଂ କରିବି ଛୋଟ ପିଲାକୁ ସାଇଣ୍ଟିଫିକ୍ ୱାର୍ଡ କ'ଣ କରେ, body weight transfer, body weight, ତାପରେ ଇଏ ପଏଣ୍ଟ ଅଫ୍ କଣ୍ଟାକ୍ଟ ବୁଝିବ କେମିତି ଛୋଟ ପିଲାଟାକୁ?
ବୁଝିପାରିବେନି, ହଁ।
ତାକୁ ଏମିତି ସିମ୍ପଲିଫାଇ ୱେରେ ଗୋଟେ ଆମେ ସେଇଟା ମୁଁ କରିଛି, ଯେଉଁଟା ପାଇଁ ଏନି ପିଲା ମଧ୍ୟ ଆରାମରେ ବୁଝିପାରିବ। ସେ କେଚ୍ ଧରିବା ହଉ, ବଲ୍ ଦେଖିବାର ହଉ, ବଲ୍ କେମିତି ସାଇଡ୍ କରିବ। ଆମେ ଏତେ ପେସ୍ ପକାଉଛୁ, ଆମେ କିଏ ଖେଳି ପାରୁନାହାନ୍ତି। ଆମେ ଦେଖିଲେ ଏତେ ପେସ୍ ଖେଳୁଛନ୍ତି କେମିତି ପେସ୍ ବୋଲର, ସେଇଟା ଆମେ ଆରାମରେ ମଧ୍ୟ ଦେଖିକି ଶିଖି ଦେଇପାରିବା। ସେ ଜିନିଷଟା ଗୋଟେ ଅଛି, ଆପଣଙ୍କୁ ବଲ୍ଟା ଭେରି ଇଜି ଲାଗିବ, ବହୁତ ଇଜି, ସ୍ଲୋ ଜଣାପାରିବ, ଇଜି ଲାଗିବ। ଏଇ ଯେଉଁ ପ୍ରୋସେସ୍ ଯାକ ମୁଁ କାହାକୁ ସେରିଂ କରିବି, ସେଇ ଜିନିଷ ସେରିଂ ପାଇଁ ମୁଁ ଗୋଟେ ୱେବସାଇଟ୍ କରିଛି, ଯେଉଁଟା ପାଇଁ କି ଇଣ୍ଟେରିୟର ପକେଟ୍ ପିଲା ମଧ୍ୟ ଚାହିଁଲେ ଜାଣିପାରିବ, ଭେରି ଇଜିଲି ଜାଣିପାରିବ। କିନ୍ତୁ ତା ପ୍ରତି ମନ ଧ୍ୟାନ ଦେବାର ଅଛି।
ନିହାତି।
ସେଥିପାଇଁ ମୁଁ ତ କହୁଛି, ଯିଏ ଯେତେବେଳେ ପଚାରି ପାରିବ, ସେ ଆରାମରେ ମୋତେ ପଚାରି କହିପାରିବ।
ଆଚ୍ଛା, ଆଉ ଗୋଟେ ଛୋଟ ଛୁଆଟେ କିଏ ଯଦି ବି ଚାହିଁବ ନୂଆ କରିକି ଆସିବା ପାଇଁ, ସେ ଏଇ ୱେବସାଇଟ୍ ମାଧ୍ୟମରେ ନିହାତି କିଛି ନା କିଛି ଶିଖିପାରିବ।
ଆରାମରେ ଆସିପାରିବ। ତାପରେ ମୁଁ ବର୍ତ୍ତମାନ ମଧ୍ୟ ଅଛି ହାଇଟେକ୍ରେ, ଆମେ ଯେଉଁ ହାଇଟେକ୍ରେ ବଡ଼ ପଡ଼ିଆ ନେଇଛୁ, କାହିଁକିନା ପଡ଼ିଆରେ ଟିକେ ଘୋର ଅଭାବ ଅଛି କ୍ରିକେଟ ପାଇଁ ମେନଲି।
ଆଜ୍ଞା ଆଜ୍ଞା
ସେଠି ଯେଉଁ ପଡ଼ିଆଟା ନେଇଛି, ସେମାନେ ମଧ୍ୟ ଆମେ ଏଲାଉ କରିଛନ୍ତି ସେଠି ପଡ଼ିଆ। ସେ ମଧ୍ୟ very much thankful to chairman Tirupati Panigrahi and ତାଙ୍କ ମ୍ୟାନେଜମେଣ୍ଟ। ସେମାନେ ବଡ଼ ପଡ଼ିଆ ଦେଇଛନ୍ତି ଗୋଟେ, ସେଠି ମୁଁ ନେଟ୍ ଫେଟ୍ ସବୁ କରିଛି। ବହୁତ ପିଲା ଆସୁଛନ୍ତି ଆମର ପିଲା ମଧ୍ୟ, ଆମର ବମ୍ବେରୁ ଆସୁଛନ୍ତି ପିଲା, ଝିଅ ପିଲା ବୋଲିଂ ଶିଖିବା ପାଇଁ। ତାପରେ ବାଙ୍ଗାଲୋର ମଧ୍ୟ ପିଲା ଗୋଟେ ଶିଖିବାକୁ ଆସିଥିଲା ଏ ବର୍ଷ, ଲେଗ୍ ସ୍ପିନର। ଇନଫ୍ୟାକ୍ଟ ସେ ଓଡ଼ିଶାରେ ଲିଡ଼ିଂ ୱିକେଟ୍ ଟେକର ହେଲା ଏ ବର୍ଷ, ଷ୍ଟେଟ୍ ରିପ୍ରେଜେଣ୍ଟ କରିଥିଲା, ଆଦର୍ଶ ଦାସ ବୋଲି। ତେଣୁ ନ୍ୟାଚୁରାଲି ଆମେ ଚାହୁଁଛୁ ଯେତେ ଆସନ୍ତୁ ଶିଖନ୍ତୁ ସେଠି। ସେଇଟା ଗୋଟେ ପ୍ଲାଟଫର୍ମ ଦରକାର, ଗୋଟେ ପଡ଼ିଆଟା ଦରକାର। ଏଟା ତ ଟିଭିରେ ଦେଖିଲେ, ଯଦି ବାର ଇଣ୍ଟରେଷ୍ଟ ଅଛି, ମୋତେ ଆସି ସେଠି ଶିଖିପାରିବ, କିଛି ଅସୁବିଧା ନାହିଁ। ଲେଗ୍ ସ୍ପିନ୍ ହଉ, ଅଫ୍ ସ୍ପିନ୍ ହଉ, ମୁଁ ଯେଉଁଠି ଶିଖିଛି ସେଇଟା ସେରିଂ କରିବି। ସେଇଟା ହେଲା ଆମର ଜିନିଷ।
ନିହାତି ଭାବରେ ଯେହେତୁ ଏତେ ସାରା ଡ୍ରିମ୍ ରଖିଛନ୍ତି ବା ଏତେ ମନରେ ସେ ଇଚ୍ଛାଟି ଅଛି କି ମୁଁ ଯେତିକି ଶିଖିଛି ପିଲାମାନଙ୍କୁ ସେତିକି ଶିଖେଇବି, ନିହାତି ଭାବରେ ସେ ଜ୍ଞାନଟା ସ୍ପ୍ରେଡ୍ ହଉ। ଆଗକୁ ଡ୍ରିମ୍ ପ୍ଲାନ୍ କ'ଣ ରଖିଛନ୍ତି ବା ଆପଣଙ୍କର ଗୋଟେ ବଡ଼ ଇଚ୍ଛା କ'ଣ ଅଛି?
ମୋର ବଡ଼ ଇଚ୍ଛା ଥିଲା, ମୁଁ ଗୋଟେ ଛୋଟିଆ ତାର, ମୁଁ ଗଜପତିରେ ଥିଲି। ଗଜପତିରେ ଡିଏସ୍ଓ ଗଜପତିରେ ଥିଲି। ଗଜପତି ସ୍କୁଲଟା ଓଡ଼ିଶା ଚାମ୍ପିୟନ କରିଥିଲି ଭଲିବଲରେ।
ଓକେ ଓକେ
ଯେତେବେଳେ ଚିଠି ଭୁବନେଶ୍ୱର ଗଲା, ଆମ ସଞ୍ଜୟ ସିଂ କଲେକ୍ଟର ଥିଲେ ଆମର ଥିଲେ, ସେ କହିଲେ କ'ଣ କରିବା? ମୁଁ କହିଲି ଆମର ପ୍ରତି ପଞ୍ଚାୟତକୁ ଚିଠି ଦେବା, ଗାଁକୁ ଚିଠି ଦେବା, ସେଠୁ ସେ ପିଲା ଆସନ୍ତୁ। ସେଠି ଭଲିବଲ କୋଚ୍ ନାହାନ୍ତି କି ଭଲିବଲ ହଷ୍ଟେଲ ମଧ୍ୟ ନାହିଁ ଗଭର୍ଣ୍ଣମେଣ୍ଟର।
ନିହାତି ନିହାତି ନିହାତି
କିନ୍ତୁ ସେଇ ଯେଉଁ ଗାଁ ଗହଳିରୁ ପିଲାଙ୍କୁ ଆମେ ଦେଖିଲୁ ଆସିକି, ତାକୁ ରଖିଲୁ। ଆମ ସ୍ପୋର୍ଟସ ହଷ୍ଟେଲ ଦୁଇଟା ପିଲା ମଧ୍ୟ ଚାକିରି କରୁଥିଲେ ସେଠି ଗଜପତିରେ, ତାଙ୍କୁ ଏସ୍ପିଙ୍କୁ ଆଣିକି ଟ୍ରେନ୍ ଅପ୍ କଲୁ। ଯଦି ମାସେ ଟ୍ରେନ୍ ଅପ୍ରେ ଗୋଟେ ଯଦି ଗୋଟେ ଡିଷ୍ଟ୍ରିକ୍ଟ ଚାମ୍ପିୟନ ହେଇଗଲା ଓଡ଼ିଶାରେ, ଯଦି ଆମେ ଏଇଟା ଯଦି ଓଡ଼ିଶା ସାରା କରିବା, ଓଡ଼ିଶା ରେଜଲ୍ଟ କେମିତି ହେବ?
ନିହାତି ନିହାତି
ତେଣୁ ମୋର ଗୋଟେ ଇଚ୍ଛା ହେଲା, ଆମର ଗାଁ ଗହଳିକି ପ୍ରତ୍ୟେକ ଯେତେବେଳେ ଡିଷ୍ଟ୍ରିକ୍ଟ ଟିମ୍ ସିଲେକ୍ସନ୍ ହେଉଛି, ଆମେ 30ଟା ଜିଲ୍ଲାକୁ ଟାର୍ଗେଟ୍ କରିବାନି, ଆମେ 314 ବ୍ଲକକୁ ଟାର୍ଗେଟ୍ କରିବା। 314 ବ୍ଲକ ଆସିଲେ ପଞ୍ଚାୟତ ଯାକ ସବୁ ଆସିବ, ଇଣ୍ଟେରିୟର ପିଲା ଭାଗ ନେଇପାରିବ, ର ମେଟେରିଆଲ୍ସ ପିଲାର ଜାଣିଥିବ, ର ମେଟେରିଆଲ ଜାଣିଥିବ, ତା ଦେହରୁ we will find the best out of them କଲେ, ସେମାନେ ଟ୍ରେନିଂ କଲେ ବ୍ୟୁଟିଫୁଲ୍ ପିଲା କୋଚିଂ ପାରିବ। ଏଇଟା ଗୋଟେ ଅଛି। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ ଖୋର୍ଦ୍ଧାରେ କରିଥିଲି, ଗଜପତିରେ କରିଥିଲି, ତାର ବହୁତ ରେଜଲ୍ଟ ପାଇଥିଲି ମୁଁ। ସେଇଟା ହେଲା ଆମର ଯେଉଁ ବିଭିନ୍ନ ପଞ୍ଚାୟତର ଯେଉଁ ପିଟି ଟିଚର୍ସ ସବୁ ଅଛନ୍ତି କି ବିଭିନ୍ନ ସବୁ ଅଛନ୍ତି ପଞ୍ଚାୟତରୁ, ଆମକୁ ଏ ଯେଉଁ ଖାଲି ମୁଁ କ୍ରିକେଟ କଥା କହୁନି, ଭଲିବଲ ହଉ, ଆଥଲେଟିକ୍ସ ହଉ, ଫୁଟବଲ ହଉ, ସେ ଗାଁ ଗହଳିର ପିଲାଙ୍କ ପାଖରେ ପହଞ୍ଚୁ ରିଏଲ୍ ଟେକ୍ନିକ୍ସଟା। ସେଟା ଗାଁ ଗହଳିରୁ ସେ ପିଟି ମାନଙ୍କ ଥ୍ରୁରୁ ପହଞ୍ଚିଲେ ସେମାନେ ବିଭିନ୍ନ ସେ ପିଲାଙ୍କୁ ଶିଖେଇ ପାରିବେ। କଲେ ସେଟାକୁ ଓଡ଼ିଶାରେ ବହୁତ କଲର୍ ହେଇଯିବ, ବହୁତ କଲରଫୁଲ୍ ହେଇଯିବ ଓଡ଼ିଶା, ବ୍ୟୁଟିଫୁଲ୍ ହେବ ଓଡ଼ିଶା।
ନିହାତି ଏଇଟା
ଆମକୁ ଆଣି ଏଇଟା ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ଆମେ ସ୍ପନ୍ସରସିପ୍ କରୁଛୁ 314 ବ୍ଲକ୍ସରୁ। ଆମେ ତାକୁ ତିନିଟା କରିବୁ, ଏଇଟାକୁ ନିହାତି କରିବୁ ଏଇଟା।
କେତେ ମାତ୍ରାରେ ଏଇଟା ଏବେ ହେଲାଣି ବା କାର୍ଯ୍ୟକାରୀ କେତେ ମାତ୍ରାରେ ହେଲାଣି?
ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ଦୁଇ ଜାଗାରେ କରିଥିଲି, ଗଜପତିରେ କରିଥିଲି ଆଉ ଖୋର୍ଦ୍ଧା ଜିଲ୍ଲା କରିଥିଲି।
ଆଚ୍ଛା ଆଚ୍ଛା
କରିଥିଲି। ଆମେ ବହୁତ ହେଭିଲି ସକ୍ସେସ୍। ଯେଉଁ ଜିନିଷ ଫୁଟବଲ, ଯେହେତୁ ମୁଁ ଅର୍ଗାନାଇଜିଂ କରୁଥିଲି, ଫୁଟବଲ କରୁଥିଲି, 250 ପିଟି ଡାକି ଆମେ କରୁଥିଲେ, କ୍ୟାପିଟାଲ ହାଇସ୍କୁଲରେ କରୁଥିଲୁ। ଯେଉଁ ଜିନିଷ ମୁଁ 30 ବର୍ଷ 40 ବର୍ଷ ଧରି ଶିଖିପାରିନଥିଲି, ସେଇଟା 10 ମିନିଟ୍ରେ ମୁଁ ଶିଖିଲି ସେଠି, ଯେହେତୁ ମୁଁ ଅର୍ଗାନାଇଜିଂ କରିଥିଲି, ସେମାନେ କରୁଥିଲେ। ହଁ, ମନେକର ମୁଁ ଆପଣଙ୍କୁ ଫୁଟବଲଟା ପାସ୍ ଦେବି। ଆମେ ଖେଳୁଥିଲୁ, କୋଚିଂ ଫୋଚିଂ ପାସ୍ ଦେଉଥିଲୁ, ମୁଁ ଚେଷ୍ଟା କରୁଥିଲି ଆପଣ ପାଖକୁ ନେଇ ବଲ୍ ସିଆଡ଼େ ପଳାଉଥିଲା। କିନ୍ତୁ ଯେହେତୁ ଆମର ମଣ୍ଡଳ ଭାଇ ଜଣେ ଥିଲେ, ଆର୍ କେ ମଣ୍ଡଳ, ଆଉ ଆମର ଗଙ୍ଗା ବେହେରା, ଦୁଇ ଜଣ ଆମ ଡିପାର୍ଟମେଣ୍ଟରେ। ମଣ୍ଡଳ ଭାଇ ରିଟାୟାର୍ଡ଼ ହେଇଗଲେ, ଦୁଇ ଜଣ ଫୁଟବଲ କୋଚ୍, ସେମାନେ ଡାକି ପିଟି ମାନଙ୍କୁ ଟ୍ରେନ୍ ଅପ୍ କରୁଥିଲୁ। ସେମାନେ ଯେଉଁ ପ୍ରକାର, ଯେହେତୁ ମୁଁ ଅର୍ଗାନାଇଜିଂ କରୁଥିଲି, ମୁଁ ଦେଉଥିଲି, ସେ କେମିତି ପାସ୍ ଦେଉଥିଲେ, ସେଇଟା ମୁଁ ଦେଖିଲି ମ୍ୟାଡ଼ାମ୍। ମୁଁ ତ 5 ମିନିଟ୍ ଦେଖିଲି। ମୁଁ କହିଲି, ଏଇ ଜିନିଷଟା ମୁଁ ଯଦି 40 ବର୍ଷରୁ ଶିଖିଥାନ୍ତି, would been better football. ତେଣୁ ଏଇ ଯେଉଁ ଟେକ୍ନିକାଲ ଜିନିଷଟା ଆମର ଘୋର ଅଭାବ। ଆମେ ଯଦି ଏଇ ଜିନିଷ ଗୁଡ଼ା ସ୍ପ୍ରେଡ଼ିଂ ଆଉଟ୍ କରିବା, ପିଟି ମାନେ ହଉ ବି ଭଲ ସ୍ପୋର୍ଟସ ହଉ, ତାଙ୍କୁ ଯଦି ଗାଁ ଗହଳିରେ ପିଲାଙ୍କୁ ପଞ୍ଚାୟତରେ ଆଟଲିଷ୍ଟ ସ୍ପ୍ରେଡ଼ ଆଉଟ୍, ବ୍ୟୁଟିଫୁଲ୍ ପିଲା ଅଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ବଢ଼ିଆ ବଢ଼ିଆ ପିଲା। ଆଉ ଗୋଟେ ଜିନିଷ, ଆମେ ଗୋଟେ କ୍ୟାଲେଣ୍ଡରଟି କରିଥିଲୁ ମୁଁ ଗୋଟେ।
ଆଚ୍ଛା ଆଚ୍ଛା
କ୍ୟାଲେଣ୍ଡର ମାନେ ସ୍ପୋର୍ଟସ କ୍ୟାଲେଣ୍ଡର। ମୁଁ ଯେଉଁ ଗଜପତିରେ ଯେଉଁ ଫିଲ୍ କରିଥିଲି, ରାସ୍ତାଘାଟ ନାହିଁ ଗାଁକୁ ପହଞ୍ଚିବା ପାଇଁ, ସେଇଠି ଆମେ ବିଆରସି ସିଆରସି ମାଧ୍ୟମରେ ପହଞ୍ଚାଉଥିଲୁ। ସେଇଟା ମୁଁ ଖୋର୍ଦ୍ଧା ଜିଲ୍ଲା ରୂପା ମିଶ୍ର କଲେକ୍ଟର ଥିଲେ, ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍, ଗୋଟେ ପ୍ରୋବ୍ଲେମ୍ ନାହିଁ, କେମିତି ଆମେ ଗୋଟେ କ୍ୟାଲେଣ୍ଡରଟି କରିବା। ଆମ ଡିପାର୍ଟମେଣ୍ଟ ସ୍ପୋର୍ଟସର ଯେଉଁ ସ୍ପୋର୍ଟସ ପ୍ରୋଗ୍ରାମ୍ ହେଉଛି, ଏ ଆଥଲେଟିକ୍ସ ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ତାର ଆମେ ଟିପୁଥିଲୁ ହେଇକିରି ତାର ଗୋଟେ ପ୍ରିଣ୍ଟେଡ୍ କ୍ୟାଲେଣ୍ଡର କରିଥିଲୁ ମଚ୍ ଇନ୍ ଆଡ଼ଭାନ୍ସ। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ମଚ୍ ଇନ୍ ଆଡ଼ଭାନ୍ସ। ପିଲାଟା ଜାଣିଲା କେଉଁ ଦିନ କେଉଁ ସ୍ପୋର୍ଟସ କେଉଁଠି ହେଉଛି, କେତେ ପଇସା ଖର୍ଚ୍ଚ ହେବ, ପ୍ରାଇଜ୍ ମନି କେତେ ଅଛି, ଆଉ ତାର ଟିଏଡିଏ ଅଛି ନା ନାହିଁ, ପିଲାଟା ଭେରି ଜାଣିଲେ।
ତା ଡିଟେଲ୍ସ ପାଇପାରିବ ସେ।
ପିଲାଟା ଗୋଟେ ମାସେ ପୂର୍ବରୁ ପିଲା ଗୋଟେ ଗାଁ ଗହଳିରେ ଜାଣିଲା। ଯେହେତୁ ଆମ ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ସ୍ପୋର୍ଟସ ହୁଏ, ହେଭି ପିଲା ପାର୍ଟିସିପେଟ୍ କରନ୍ତି, ହେଭି ପିଲା। ଏଜ ରେଜଲ୍ଟ ଖୋର୍ଦ୍ଧା ଜିଲ୍ଲା ସବୁଥିରେ ଚମ୍ପିୟନ ହୁଏ ଆମର। ଗଜପତିରେ ମଧ୍ୟ ସେ ଫିଲ୍ କରିଥିଲି ଆମର ଗଜପତିରେ ସେଇ ଜିନିଷ ବହୁତ ବଢ଼ିଆ ରେଜଲ୍ଟ ହେଇଥିଲା। ତେଣୁ ଏଇ ଜିନିଷ ଆମର ଯଦି କରାଯାଏ, ଗାଁ ଗହଳିରେ ପିଲା ଜାଣିପାରୁନାହାନ୍ତି, ଜାଣିବେ।
ଯେତିକି ରହିଯାଉଛନ୍ତି ଲୁକାୟିତ ପ୍ରତିଭା ବା ଯେଉଁମାନେ ହିଡେନ୍ ହେଇକି ଗୋଟେ ପ୍ରକାର ରହୁଛନ୍ତି, ସେମାନେ ଆଗକୁ ନିହାତି ଭାବରେ ଆସିବେ।
ଏଇଟା ମୋର ଗୋଟେ ଦୁଇଟା ଡ୍ରିମ୍ ଅଛି, ତିନିଟା ଜିନିଷ। ଏଇଟା ତ ମୁଁ ଆଉ କ୍ୟାଲେଣ୍ଡର କରିପାରିବିନି, କାରଣ ଯେହେତୁ ନାହିଁ, କିନ୍ତୁ ଅନ୍ୟ ଜିନିଷ ଯାକ ମୁଁ ଏଇଟା ମୋର ଜାରି ଅଛି, ଦେଖିବା କ'ଣ ହେଉଛି କରିବା ଚେଷ୍ଟା।
ନିହାତି ଭାବରେ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ସାର୍ କହିଲେ କି ଅନେକ ସମୟରେ ସାର୍ ବାହାରେ ଥାଆନ୍ତି, ଆପଣ କେବେ ଯାଇଛନ୍ତି ଫିଲ୍ଡ ଉପରେ, ସାର୍ଙ୍କୁ ଦେଖିଛନ୍ତି ସାର୍ଙ୍କ ସହିତ? ସାର୍ ଯେମିତି କହିଲେ କି ଗଜପତି ହେଲା ବା ଯେତେବେଳେ ବାହାର ଡିଷ୍ଟ୍ରିକ୍ଟକୁ ସବୁ ଯାଆନ୍ତି, ସେତେବେଳେ ଆପଣ ଘରେ ରୁହନ୍ତି ନା ସାର୍ଙ୍କ ସହିତ ଯାଆନ୍ତି?
ଆକ୍ଚୁଆଲି ମୁଁ ଯାଏନି। ମୁଁ ଯାଇପାରେନି, ଘର ଛାଡ଼ିକି ଯାଇପାରେନି। ମୋ ଘରେ ଗୋଟେ ପେଟ୍ ବି ଅଛି।
ଓକେ, ତା ସହିତ ବୋଧେ ଅଧା ଟାଇମ୍ ଆପଣଙ୍କର କଟି ଯାଉଥିବ।
ନାଇଁ, ତାକୁ ଛାଡ଼ିକି ଆକ୍ଚୁଆଲି ଯିବାଟା ମୁସ୍କିଲ ହେଇଯାଏ।
ହଁ ହଁ ହଁ
ସେଥିପାଇଁ ମୁଁ ଯାଏନି। କିନ୍ତୁ ହାଇଟେକ୍ରେ ଯେତେବେଳେ କୋଚିଂ ଦଉଥାନ୍ତି, ମୁଁ ଯାଇଥାଏ କୁଆଡ଼େ, ତାହେଲେ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯେତେବେଳେ ଯାଏ, ସେତେବେଳେ ଦେଖୁଥାଏ କି ପିଲାମାନଙ୍କ ସାଙ୍ଗରେ କୋଚିଂ ଦଉଛନ୍ତି।
ଆଚ୍ଛା, ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳେ, କ'ଣ କରିବାକୁ ପସନ୍ଦ କରନ୍ତି ଗୀତକୁ ବାଦ ଦେଲେ?
ଗୀତକୁ ବାଦ ଦେଲେ ଗାର୍ଡେନିଂ କରେ। ଆଉ ଘର ସଜେଇବାକୁ ବହୁତ ଭଲ ଲାଗେ ମତେ।
ଓକେ, କେତେ ଟାଇମ୍ ଦିଅନ୍ତି ଘର ସଜାସଜିରେ?
ସେ ତ ସକାଳୁ ମୋର ଚାଲିଥାଏ ସେମିତି। ସେଇଟା କିଛି। ତାପରେ କୁକିଂ ଭଲ ପାଏ, କୁକିଂ କରିବା ପାଇଁ ଏମିତି।
ପିଲାମାନେ ଏବେ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଗୋଟେ ପୁଅ, ସେ ସିମ୍ବାଇସିସରେ ଇଣ୍ଟିଗ୍ରେଟେଡ୍ ଲ କରୁଛି।
ଆଚ୍ଛା ଆଚ୍ଛା, ତାକୁ ନେଇ କ'ଣ ଡ୍ରିମ୍ ରଖିଛନ୍ତି?
ପିଲାଙ୍କୁ ନେଇକି ତ ବାପା ମା ବହୁତ ଡ୍ରିମ୍ସ ରଖିଥାନ୍ତି, ରାଇଟ୍?
ନିହାତି।
ତେଣୁକି ମୁଁ ବି ସେମିତି ଡ୍ରିମ୍ ରଖିଛି, ଦେଖାଯାଉ କ'ଣ ହଉଛି ଆଗକୁ।
ନିହାତି ଭାବରେ। ଯେତେବେଳେ ସାର୍ ଆପଣ ବାହାରକୁ ଯାଆନ୍ତି ବା ଘରଠୁ ଆପଣଙ୍କୁ ଦୂରେଇବାକୁ ପଡ଼େ, କେମିତି କ'ଣ ମ୍ୟାନେଜ କରନ୍ତି? ଘର କାମ ସେତେବେଳେ କେମିତି କ'ଣ ହ୍ୟାଣ୍ଡେଲ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ ଭେରି କ୍ଲିନ୍ କହୁଛି। ସିଏ ଭୁବନେଶ୍ୱର ଝିଅ। ଭୁବନେଶ୍ୱର ଆମେ ସେଟଲ୍ ହେଇଛୁ। ତେଣୁ ଭୁବନେଶ୍ୱର ମାର୍କେଟଠୁ ଆରମ୍ଭ କରି ସବୁ ଜିନିଷ ସେ ଜାଣିଛନ୍ତି, ଏ ଟୁ ଜେଡ୍। ପାଠ ପଢ଼ାଠୁ ଆରମ୍ଭ କରି ସବୁ ଭୁବନେଶ୍ୱର ତାଙ୍କର ଅଲମୋଷ୍ଟ ଆରଡି ଓମେନ୍ସ କଲେଜ ହଉ, ବାଣୀବିହାର ହଉ, ସବୁ ଜାଗା ତାଙ୍କର ସେଟଲ୍। ଦ୍ୱିତୀୟ କଥା, ଆଉ ଯୋଉଟା ମୁଁ କହେ, she is my first friend. ମୋର ଯେତେ friend, is my first friend.
ନିହାତି ନିହାତି
ତେଣୁ ନ୍ୟାଚୁରାଲି ଫ୍ରେଣ୍ଡ ହିସାବରେ ମୁଁ ତାକୁ ଟ୍ରିଟ୍ କରେ। ଯେତେବେଳେ ସୁବିଧା ଅସୁବିଧା ଏଇ ସିଏ ମୋ ପଛରେ ରହନ୍ତି ସବୁବେଳେ। ତେଣୁ ମୁଁ ଯେତେବେଳେ ବାହାରକୁ ଯାଏ, ବାହାରକୁ ଯେତେ ଦିନ ପାଇଁ ଯାହା ଯାଏ, ସେ ସେଇଟା ମ୍ୟାନେଜ୍ କରନ୍ତି ସବୁ।
ହୁଁ ହୁଁ
ଯେହେତୁ ଭୁବନେଶ୍ୱର ଝିଅ, ତାଙ୍କର ଟିକେ ଅସୁବିଧା ହୁଏନି ଆମେ ମ୍ୟାନେଜ୍ କରିବା ପାଇଁ ତାଙ୍କର। ତେଣୁ ଦ୍ୱିତୀୟ କଥା ରହିଲା, ସେ ସବୁ ଜିନିଷ ଜାଣିଛନ୍ତି ଆଗରୁ।
ନିହାତି ନିହାତି।
ତେଣୁ ସେ ମ୍ୟାନେଜ୍ କରନ୍ତି, ସେ ଜାଣିଛନ୍ତି ମୋତେ ବାହାରକୁ ବେଳେବେଳେ ଯିବାକୁ ପଡ଼ିବ, ତେଣୁ ସେ ଅନୁସାରେ ସେ ତାଙ୍କର।
ଆଚ୍ଛା, ମ୍ୟାଡ଼ାମଙ୍କର ଗୀତ ଗାଇବାକୁ ଇଚ୍ଛା ଥିଲା, ଆପଣଙ୍କ ଆଗରେ କେବେ କହିନାହାନ୍ତି ସାର୍ କି ଗୀତରେ କରିୟର କରିବାକୁ ଇଚ୍ଛା ଥିଲା?
ଦେଖନ୍ତୁ, ମୁଁ ସେ ଯେମିତି କହିଲେ ପାରଳାଖେମୁଣ୍ଡିରେ ସେ ଷ୍ଟାର୍ଟ କରିଥିଲେ ମଧ୍ୟ। ସେତେବେଳେ ତ ପୁଅ ଛୋଟ ଥିଲା, ତେଣୁ ତା କେୟାର ନେବାକୁ ପଡ଼ିବ, ଗୀତ କେୟାର ନେବାକୁ ପଡ଼ିବ। ସେଠି ମଧ୍ୟ ପାରଳାଖେମୁଣ୍ଡିରେ ଗୋଟେ ମୁଁ ମଧ୍ୟ ଡିଷ୍ଟ୍ରିକ୍ଟ କଲଚର ଅଫିସର ମଧ୍ୟ ଥିଲି, ସ୍ପୋର୍ଟସ କଲଚର ଅଫିସର ଥିଲି ସେଠି। ତେଣୁ ନ୍ୟାଚୁରାଲ କଲଚରାଲ ୟୁନିଟ୍ ଯାକ ମୋତେ ଭଲ ଚିହ୍ନା ପରିଚୟ। ସେଠି ରଘୁନାଥ ପାତ୍ର ବୋଲି ଜଣେ ଆମ ବିଶିଷ୍ଟ ଜଣେ ତବଲା ବାଦକ, ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ପାଇଛନ୍ତି। ସିଏ ମଧ୍ୟ ରିକ୍ୱେଷ୍ଟ କରି ଆସିଥିଲେ। ସେ ତାଙ୍କ ହାରମୋନିୟମ ମଧ୍ୟ ଆଉଥରେ ଟ୍ୱିନ୍ ତାଙ୍କୁ ଆଉଥରେ ରିଷ୍ଟାର୍ଟ କରିଥିଲେ ସିଏ। କିନ୍ତୁ ଅନଫର୍ଚୁନେଟଲି କଣ୍ଟିନ୍ୟୁ ଚାଲିଥିଲା ତାପରେ।
ଆଚ୍ଛା ଆଚ୍ଛା
ଚାଲିଥିଲା। ତାପରେ କାର୍ଯ୍ୟକ୍ରମ ତ ସରକାରୀ କାର୍ଯ୍ୟକ୍ରମ, ତାପରେ ମୋର ବଦଳି ହେଇଗଲା ଖୋର୍ଦ୍ଧା।
ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ।
ହଁ, ଖୋର୍ଦ୍ଧା ହେଲେ କ'ଣ ହେଡ଼କ୍ୱାର୍ଟର ରହିଲା ଖୋର୍ଦ୍ଧା, ମୁଁ ରହିଲି ଭୁବନେଶ୍ୱର।
ଆଚ୍ଛା ଆଚ୍ଛା।
ତାପରେ ଡିସଅର୍ଡର ଟିକେ ହେଇଯିବ ନା ଟିକେ।
ଆଚ୍ଛା, ସେଥିପାଇଁ ଟିକେ ଡିସକଣ୍ଟିନ୍ୟୁ ତାପରେ ହେଇଗଲା ବୋଧ ହୁଏ।
କିନ୍ତୁ ଇଏ ନା, ମୁଁ ତ କହୁଛି ତମେ କଣ୍ଟିନ୍ୟୁ କର, ତମର ଗୋଟେ ଆର୍ଟ ଭଗବାନ ତମକୁ କଳା ଦେଇଛନ୍ତି। ସ୍ପୋର୍ଟସ ହଉ, କଲଚର ହଉ, ଏନି ଆର୍ଟ ହଉ, ଏରା ସବୁ ଗଡ୍ ଗିଫ୍ଟ, କିଏ କେଉଁ ଲାଇନ୍ରେ ଯିବ। ତେଣୁ ସିଏ ମୁଁ କହିଲି ସେଇଠି ଲାଇନ୍ ତମ ସେଥିରେ କଣ୍ଟିନ୍ୟୁ କର, at least you will get pleasure out of it.
ନିହାତି ନିହାତି। ଯେତେବେଳେ ସାର୍ ଟିକେ ପୂର୍ବରୁ କହୁଥିଲେ କି ମାଙ୍କର ଆପଣ ବହୁତ ଇନ୍ସପିରେସନ୍ ପାଇଛନ୍ତି, ମା ବହୁତ ଇନ୍ସପାୟାର କରିଛନ୍ତି ଏଥିପାଇଁ। ଯଦି ଘର କଥା କହିବା, ଯେତେବେଳେ କୋଚ୍ ଲାଇନ୍କୁ ଆସିଲେ ତା ପୂର୍ବରୁ ଆପଣଙ୍କୁ କ'ଣ ଭଲ ଲାଗେ ବା ପାଠପଢ଼ା କ୍ଷେତ୍ରରେ ଯଦି କହିବା, କେଉଁ କ୍ଷେତ୍ରରେ ଆପଣ ଭାବିଥିଲେ କି ଯଦି କୋଚ୍ ନ ହୋଇଥାନ୍ତେ ଆଉ କେଉଁ କ୍ଷେତ୍ରରେ ବେଶୀ ପାରଦର୍ଶିକତା ଲାଭ କରିଥାନ୍ତେ?
ଦେଖନ୍ତୁ, କୋଚ୍ ଯଦି ଚାକିରି କୋଚ୍ ତାହେଲେ ହେବା କଥା ପାଇଁ ହେଇପାରିବେନି, ତା ପାଇଁ ଏନ୍ଆଇଏସ୍ରେ ଆପ୍ଲାଏ କରିବାକୁ ପଡ଼ିବ, ସିଟ୍ ମିଳିବ ଗ୍ୟାରେଣ୍ଟି, ଅଲ୍ ଇଣ୍ଡିଆ ସିଲେକ୍ସନ୍ ଅଛି, ପାଇଲେ ପାଇବେ, ନ ପାଇଲେ ସେଥିରେ ନାହିଁ। ମୋର କୋଚିଂ ତ ତାପରେ, କାହିଁକିନା କୋର୍ସ କଲା ପରେ ହିଁ କୋଚ୍ ହେବେ, ନହେଲେ ତ ଆପଣ ଖେଳୁଥିବେ, କିନ୍ତୁ ଖେଳଟା ଜାରି ରଖିଥିବେ ସେଇଟା, କାହିଁକି ମୋର ସେଇଟା ଗୋଟେ ପ୍ଲେଜର୍, ସେଇଟା ଗୋଟେ ସବୁବେଳେ। କିନ୍ତୁ ମୋର ବ୍ୟାଙ୍କିଙ୍ଗ ପାଇଁ ମଧ୍ୟ ମୁଁ ପ୍ରିପେୟାର କରୁଥିଲି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ବ୍ୟାଙ୍କିଂ ମଧ୍ୟ କୋର୍ସ ପାଠ କରୁଥିଲି, ମୋର ବ୍ୟାଙ୍କିଙ୍ଗ କରୁଥିଲି ସବୁ। ତାପରେ ଦେଖିବା ଭାଗ୍ୟ କୁଆଡ଼େ ହେଇଥାନ୍ତା।
ଆଚ୍ଛା, ଯେତେବେଳେ କୋଚ୍ ହିସାବରେ ନିଜକୁ ରିପ୍ରେଜେଣ୍ଟ କଲେ, ମାଙ୍କୁ ବାଦ ଦେଲେ ବାବା କେତେ ସପୋର୍ଟ କରୁଥିଲେ ବା ବାବାଙ୍କର କେତେ ସପୋର୍ଟ ଥିଲା?
ବାପା ତ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, କେବେ କହିନାହାନ୍ତି ନା ଏ ଲାଇନରେ ନ ଯାଇକି?
ନାଇଁ, ସେମିତି କିଛି ନୁହେଁ। ବାପା ଯେହେତୁ ପୋଲିସ ଲୋକ, ବାପା ଆମେ ସବୁ ପୋଲିସିଆ ପିଲା ସବୁ, ନ୍ୟାଚୁରାଲି କଲୋନୀ ପାଖରେ ଆମର ସବୁବେଳେ ସ୍ପୋର୍ଟସ ହୁଏ। ଆଉ ପୋଲିସିଆ ପିଲାମାନେ ପ୍ରାୟ ସବୁ ସ୍ପୋର୍ଟସରେ ଥାଆନ୍ତି, ହକି ହଉ, ଫୁଟବଲ ହଉ, କ୍ରିକେଟଟା ନଥାଏ ସେଠି, ହକି ହଉ, ଫୁଟବଲ ହଉ, ଆଥଲେଟିକ୍ସ ହଉ। କାହିଁକିନା ବାରିପଦାରେ ଆମେ ଥିଲାବେଳେ ମଧ୍ୟ ସେ ବାପା ଜବରଦସ୍ତି ଆମ ଆଥଲେଟିକ୍ସ ଶିଖଉଥିଲେ। ତାଙ୍କ ଡିପାର୍ଟମେଣ୍ଟ ଗୋଟେ ଭରତ ମହନ୍ତ, ଇଣ୍ଡିଆ ରିନାଉଣ୍ଡ ଆଥଲେଟ୍ ଥିଲେ, ତାଙ୍କ ପାଖରେ ମଧ୍ୟ ଆମେ ଆଥଲେଟିକ୍ସ ଶିଖୁଥିଲୁ ତିନି ଭାଇ ଯାକ। ଛତ୍ରପୁର ଆସିଲା ବେଳକୁ ଆମ ଘରେ ଯେହେତୁ ରେଷ୍ଟ୍ରିକ୍ସନ୍ ରହିଗଲା, କ'ଣ ନା ଆମ ଘରକୁ, ଆମ ଘର ଆଉ ଫିଲ୍ଡ ମଧ୍ୟରେ ଗୋଟେ ଲେଭଲ୍ କ୍ରସିଂ ଅଛି, ସେଇଟାକୁ ଯିବା ପାଇଁ ଘରେ ଟିକେ ରେଷ୍ଟ୍ରିକ୍ସନ୍ ରହିଗଲା। ନ୍ୟାଚୁରାଲି ମୁଁ କ୍ରିକେଟ୍ ପାଇଁ ମାନେ ବାଧ୍ୟ କରାଗଲା। ମୁଁ ସେଠି ବାଧ୍ୟ କରିନାହାନ୍ତି, କିନ୍ତୁ ବାପାଙ୍କର ଇନ୍ସପିରେନ୍ସ ବହୁତ ରହିଲା ସେଥିରେ।
ଆଚ୍ଛା, ଇଚ୍ଛା ଥିଲା ବହୁତ କ୍ରିକେଟ ପାଇଁ।
କାହିଁକିନା ସିଏ ଚାହାନ୍ତିନି ଘରେ କିଏ ବସିକି ରହୁ, କ'ଣ ହେଲେ ଆକ୍ଟିଭିଟି କର, ଘରେ ବସିଲେ ତମ ଆଇଡ଼ିଆ ଅନେକ ଜିନିଷ ଆସିବ।
କିଛି ନା କିଛି କର,
ବାପାଙ୍କର ଏଇଟା ଥାଏ।
ଠିକ ଠିକ।
ତାପରେ ଫର୍ଚୁନେଟଲି ସେଇ ଭିତରେ ମୁଁ ଜଣକୁ ଯୋଉଟା କୋଚିଂ ନେଲି ଯାହାଠୁ କହୁଛନ୍ତି ଅନଅଫିସିଆଲ, ସେ ଖେଳିଛନ୍ତି ଇଂଲଣ୍ଡ। ସେ ପାରଳାଖେମୁଣ୍ଡି ଆଗରୁ ସବୁ ରାଜା ଆଣୁଥିଲେ, ସବୁ ଇଂଲଣ୍ଡ ଟିମ୍ ଯାକ ସବୁ ଆସୁଥିଲେ। ପାରଳାଖେମୁଣ୍ଡି ରାଜା ଓଡ଼ିଶା ପାଇଁ ବହୁତ କରିଥିବେ, ଜାଣିଛନ୍ତି, କୃଷ୍ଣଚନ୍ଦ୍ର ଗଜପତି। ସେ ଇଂଲଣ୍ଡ ଥିଲାବେଳକୁ ଇଂଲିଶର ବହୁତ ଟିମ୍ ସବୁ ଆସନ୍ତି ପାରଳାଖେମୁଣ୍ଡି ଖେଳିବା ପାଇଁ। ସେଥିରୁ ଏବେ ସେ ସ୍ପୋର୍ଟସର କନସେପ୍ଟ ମଧ୍ୟ ସେ ଟାଇମ୍ରେ ଆରମ୍ଭ କରିଥିଲେ, ବୁଝିଲେ। ସେଥିରୁ ଜଣେ ଥିଲେ ମୋତେ ବି କୃଷ୍ଣାପା ବୋଲି, ସେ ମୋତେ ପିଲାଦିନୁ ଶିଖେଇଥିଲେ କ୍ରିକେଟ। ପୁରା ଷ୍ଟେଟ୍ ବ୍ୟାଟ୍ ଶିଖେଇଥିଲେ ସେ ବି କୃଷ୍ଣାପା, ଆମ ଘର ପାଖରେ ରହୁଥିଲେ ସେ, ଛତ୍ରପୁରରେ ଆମେ ଥିଲାବେଳକୁ ସେ ଥିଲେ, ସେ ଶିଖିଥିଲେ। ତାପରେ ପରବର୍ତ୍ତୀ ମୁଁ ଆସ୍ତେ ଆସ୍ତେ ଶିଖିଲି, ସେଇଠି ମୋର ଫାଷ୍ଟ ଆରମ୍ଭ କରିଥିଲେ ସେ। ତେଣୁ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଗଲା ସେଥିରେ ଗୋଟେ।
ତାପରେ ଧୀରେ ଧୀରେ ଏ କ୍ଷେତ୍ରରେ
ଧୀରେ ଧୀରେ ଆମର ଗୋଟେ ସେଇଟା ଗୋଟେ ଅନ୍ୟ ଜିନିଷ ହେଇଗଲା ମୋର ଗୋଟେ।
ଆଚ୍ଛା, ଯେମିତି ସେ କହିଲେ କି ଦେଖିଥିବେ ସେତେବେଳେ ଯଦି ଦେଖିବା ଏଇ କ୍ରିକେଟ କୋଚ୍ କଥା କହିବା ବା ଏଇ ଲାଇନ୍ କଥା କହିବା, ଏତେଟା ଯେମିତି ଆପଣ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ ପିଲାମାନଙ୍କୁ ଶିଖେଇ ପାରୁଛନ୍ତି ବା ଯେଉଁ ପିଲା ଚାହୁଁଛନ୍ତି ଇଜିଲି ବିନା ପଇସାରେ ସେ ଘରେ ବସିକି ଦେଖିପାରିବ, କିଛିଟା ଶିଖିପାରିବ। କିନ୍ତୁ ସେତେବେଳେ ଆପଣଙ୍କ ଟାଇମ୍ରେ ହୁଏତ ଏତିକି ଫ୍ୟାସିଲିଟି ନଥିଲା ବା ଆପଣ ଚାହିଁଲେ ମଧ୍ୟ, ଯେମିତି କହିଲେ କି ଏଇ ଜିନିଷଟା 5 ମିନିଟ୍ରେ ଆପଣ ଶିଖିପାରିଲେ, କିନ୍ତୁ ସେ ସମୟରେ ଆପଣ ଚାହିଁଥିଲେ ବି ଶିଖିପାରିନଥିଲେ। ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଖରେ ଅନେକ ଗୁଡ଼ିଏ ଟେକ୍ନୋଲୋଜି ଅଛି, ସୋସିଆଲ ମିଡ଼ିଆ ମଧ୍ୟ ଅଛି। ଆ ଦେହରୁ ପିଲାମାନେ କେତେ ଫାଇଦା ଉଠାଉଛନ୍ତି ଆଉ କେଉଁଟା ଆଜିକା କ୍ଷେତ୍ରରେ ପିଲାମାନଙ୍କ ପାଖରେ ଆପଣ କମ୍ ଦେଖୁଛନ୍ତି?
ଦେଖନ୍ତୁ, ପିଲାମାନେ ସୋସିଆଲ ମିଡ଼ିଆରେ ସବୁ ଦେଖୁଛନ୍ତି ଆଜିକାଲି, ସବୁ ଜିନିଷ। ମୁଁ ସିନା ୟୁଟ୍ୟୁବରେ କଲି, ସେ ୟୁଟ୍ୟୁବରେ ଅନ୍ୟ ଲୋକ କରିଥିବେ, ତାଙ୍କୁ ମଧ୍ୟ ଦେଖୁଛନ୍ତି ପିଲା। ପିଲାକୁ ଯେଉଁଟା ଭାବିଲା ସେଇଟା ସେ ଦେଖିପାରିଲା। ଏବେ ବିଭିନ୍ନ ଏବେ ଆମେ କୋଚିଂ କଲି, ମୁଁ ଦେଖେଇଦେଲି। ମନେକର ଯିଏ କୋଚିଂ ନେଇ ସିଏ ମୋତେ କହିଦେବ, ମୁଁ ମଧ୍ୟ ଦେଖେଇଦେବି।
ପିଲାକୁ ଦେଖିଲେ ମୋତେ କେଉଁଟା ସୁଟ୍ ହେବ, ମୋତେ କେଉଁଟା ଭଲ ଲାଗିଲା। ଏବେ ଯେମିତି ଆପଣ କିଛି ପରେ ସେ ଯାଜପୁର ଗୋଟେ ଛୋଟ ପିଲାଟି କହିଲେ ଯେ ମୁଁ ଦେଖିଲି, ମୋତେ ଭଲ ଲାଗିଲା। ସେ କହିଲେ, ସେ ଯଦି ଭଲ ଲାଗିଲା, ସେ ସେଇ ଜିନିଷରେ ଫଲୋ କଲା ଏକ୍ଜାକ୍ଟଲି ସେତିକି। ତେଣୁ ମୋ ମତରେ ସୋସିଆଲ ଗାଇଡ଼ ଠିକ୍ ଅଛି, କିନ୍ତୁ ଆମକୁ ଏ ଯେଉଁ ଟ୍ରେଣ୍ଡ କୋଚ୍ଙ୍କର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟାକି ମୁଁ ଯେମିତି କହିଲି, 5 ମିନିଟ୍ ଯେମିତି ଗୋଟେ 10 ମିନିଟ୍ ଶିଖିଦେଲି, 30-40 ବର୍ଷ ଶିଖିନଥିଲି।
ନିହାତି ନିହାତି ନିହାତି
ତେଣୁ ସେଇ ଜିନିଷ ଗୁଡ଼ା ଦରକାର ଆମକୁ, ନିହାତି ଦରକାର। କିନ୍ତୁ ଏଇଟା ମୁଁ କରିଛି ଏଠି, ଯେହେତୁ ଆମର ଇଣ୍ଟେରିୟର ପକେଟରେ କୋଚିଂ ନାହିଁ। କୋଚିଂ ଯଦି ଦେବା, ଏଇ ବଡ଼ ବଡ଼ ଟାଉନରେ ପିଲା ପାଇପାରିବେ। ଆଉ ମାନେ ଅନ୍ୟ ଏରିଆରେ ପିଲା ପାଇବେ କିନ୍ତୁ ଅନ୍ୟ ଏରିଆରେ ପିଲା ସ୍କୁଲ କଲେଜ ନାହିଁ, ପିଲା ନାହାନ୍ତି ସେଠି। ଯଦି ମ୍ୟାଟ୍ରିକରେ ଗୋଟେ ପିଲା ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଯଦି ପାଇଯାଉଛି, ର୍ୟାଙ୍କ ରଖିଯାଉଛି ଇଣ୍ଟେରିୟର ପକେଟରେ, ବଡ଼ ଟାଉନରୁ ତାହେଲେ ତ ପିଲା ପାଇଯାଇଥାନ୍ତେ। ତେଣୁ ସେ ପିଲା କିଏ ନାହାନ୍ତି, ପିଲା ନାହାନ୍ତି ବୋଲେ ମାନେ ଗୋଟେ ସିମ୍ପଲ୍ କଥା କହୁଛି ଆପଣଙ୍କର। ଯଦି ମ୍ୟାଟ୍ରିକ ର୍ୟାଙ୍କ ରଖୁଛନ୍ତି ଗୋଟେ ଅନନୋନ୍ ଏରିଆରେ ପିଲାଟି, ଗୋଟେ ଏ ବଡ଼ ବଡ଼ ଟାଉନ୍ ମ୍ୟୁନିସିପାଲିଟି NH ନଥାଇ ମଧ୍ୟ ଗାଁ ଗହଳିରେ ପିଲା ଗୋଟେ ମ୍ୟାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଉଛି। ସେମିତି କିଏ କହିଲା ଗାଁ ଗହଳିରେ ଟ୍ୟାଲେଣ୍ଟେଡ଼ ପିଲା ନାହାନ୍ତି ବୋଲି?
ବହୁତ ବୋଧେ ରୁରାଲ ଏରିଆରେ ବହୁତ ଟ୍ୟାଲେଣ୍ଟେଡ ପିଲା ଥାନ୍ତି।
ବହୁତ ବହୁତ ଅଛନ୍ତି ଆଜ୍ଞା। ମୁଁ ତ ଗଜପତି ଏକ୍ସପିରିଏନ୍ସ ଆପଣଙ୍କୁ ଦେଲି। ଆଜ୍ଞା।
ଯେଉଁମାନେ କି ବହୁତ ହିଡେନ୍ ହେଇକି ଥାଆନ୍ତି, ଇଚ୍ଛା ଥିଲେ ବି ସେତିକି ତାଙ୍କ ପାଖରେ ମାଧ୍ୟମ ନଥାଏ, ଯେମିତିକି ଆପଣ ଯେମିତି ମାଧ୍ୟମ କରିଛନ୍ତି, ହୁଏତ ସେମିତି କିଛି ମାଧ୍ୟମ ତାଙ୍କ ପାଖରେ ନଥାଏ, ଯେମିତିକି ଚାହାନ୍ତି ଆସେ। ବୋଧହୁଏ ଯଦି କାର୍ଯ୍ୟକ୍ରମ ଦେଖୁଥିବେ, ଅନେକ ପିଲା ଚାହୁଁଥିବେ କି କେମିତି ସାର୍ଙ୍କ ନମ୍ବର ମିଳିବ, ବା ସାର୍ ଯଦି ଆପଣଙ୍କ ପାଖକୁ କିଏ ଆସିବାକୁ ଚାହାନ୍ତି ବା ଆପଣଙ୍କଠୁ କିଏ ଟ୍ରେନିଂ ନେବାକୁ ଚାହିଁଲା ବା କୋଚିଂ ନେବାକୁ ଚାହିଁଲା, ଆପଣଙ୍କ ପାଖରେ ପହଞ୍ଚିବାର ମାଧ୍ୟମ କ'ଣ ପିଲାମାନଙ୍କ?
ଭେରି କ୍ଲିୟର, ମୋର ଗୋଟେ ୱେବସାଇଟ୍ ଦେଖିପାରିବେ ଯେଠି www.lalitmohanty.com।
ଆଜ୍ଞା, ସେଇଥିରେ ଆପଣଙ୍କ ପାଖରେ
ଏଇଟା ପେଜ୍ ଅଛି। ତାପରେ ଆମର ଲଳିତ ମହାନ୍ତି କ୍ରିକେଟ ଏକାଡେମୀ ମଧ୍ୟ ଏମିତି ୟୁଟ୍ୟୁବରେ ଅଛି। ଲଳିତ ମହାନ୍ତି କ୍ରିକେଟ କଲେ ମଧ୍ୟ ଫେସବୁକ୍ରେ ମଧ୍ୟ ଆସୁଛି। ତା ଛଡ଼ା ମୋତେ ମଧ୍ୟ ରିଙ୍ଗ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ମୁଁ ଯେତେ ସେରିଂ କରିପାରିବି, ମୋତେ ସେତେ ଭଲ।
ନିହାତି ନିହାତି ନିହାତି। ଏକାଡେମୀ ସାର୍ ଯେଉଁ ଆପଣଙ୍କର ଅଛି, ଏଇଟା କେବେଠୁ ସାର୍ ଷ୍ଟାର୍ଟ ହେଇଛି?
ନା, ଆମେ ଆର ବର୍ଷଠୁ ଆରମ୍ଭ କରିଥିଲୁ, ଜୁନ୍ ଜୁଲାଇଠୁ ଆରମ୍ଭ କରିଥିଲୁ। ଆମେ ୟାକୁ କରିଥିଲୁ, ଆମେ ହଷ୍ଟେଲ ମଡ଼େଲ ମଧ୍ୟ କରିଥିଲୁ। ଯେମିତି ମନେକର ଗୋଟେ ପିଲା ଭୁବନେଶ୍ୱର ପିଲା ତ ଯାଇ ଆସିପାରିବେ, କିନ୍ତୁ ଯେଉଁ ବାହାରୁ ଆସିବେ, ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାର ପିଲା ଚାହିଁବେ, ସେଠି ତାଙ୍କର ସ୍କୁଲ ଅଛି, କଲେଜ ଅଛି, ତାଙ୍କ ସ୍କୁଲର ପିଲା ଆଡ଼ମିସନ୍ ହେଇପାରିବେ। ତାଙ୍କର +2 ଅଛି, କଲେଜରେ ମଧ୍ୟ ଆଡ଼ମିସନ୍ ହେଇପାରିବେ। ତାଙ୍କର ହଷ୍ଟେଲ ଫେସିଲିଟି ମଧ୍ୟ ଅଛି। ତାଙ୍କ ସ୍କୁଲର ହଷ୍ଟେଲ ଯେମିତି ସିଷ୍ଟମ୍, ସେ ସ୍କୁଲ ରହିବେ, ହଷ୍ଟେଲ ତାଙ୍କର ଯେମିତି ରହିବେ, ପାଠ ପଢ଼ିବେ। ତାପରେ ତାଙ୍କର ସେ ଠିକ୍ ସେ ସ୍କୁଲ କଲେଜ ତଳେ ହିଁ ଆମର ଇଏଟା ଅଛି, ମାନେ ପଡ଼ିଆଟା, ୱେଲ୍ ଫର୍ନିଶ୍ଡ ପଡ଼ିଆଟା। ଆପଣ ଦେଖିବେ, ମାନେ ଗ୍ରୀନ୍ ବହୁତ ଡିମାଣ୍ଡିଂ ବର୍ତ୍ତମାନ ସେ ପଡ଼ିଆଟା, ମାନେ ଭୁବନେଶ୍ୱର ଏଇଖିନା ଗ୍ରୀନ୍ ସେକ୍ଟର। ସେଠି ପିଲା ରହି ମଧ୍ୟ କ୍ରିକେଟ କୋଚିଂ ନେଇପାରିବ, କିଛି ଅସୁବିଧା ନାହିଁ। ସେଇଟା ପାଇଁ ଆମେ ତାକୁ ଫୋକସିଂ ସେଇଥିପାଇଁ କରିଛୁ ଆକ୍ଚୁଆଲି।
ନିହାତି ଭାବରେ।
ଆଉ ପିଲା ମଧ୍ୟ ଦେଖୁଛନ୍ତି, ଦେଖି ମଧ୍ୟ ପିଲା ଦେଖି ମଧ୍ୟ ଆସୁଛନ୍ତି ପିଲା। ତା ଛଡ଼ା ଯେଉଁମାନେ ହଷ୍ଟେଲ, ସ୍କୁଲ ହଷ୍ଟେଲ ନେଇପାରିବେନି, ସେମାନେ ମଧ୍ୟ ଡେ ଟାଇମ୍ରେ ଏତେ ତାଙ୍କର କୋଚିଂ ନେଇପାରିବେ, କିଛି ଅସୁବିଧା
ନେଇପାରିବେ ନିହାତି। ଯେତେବେଳେ କିଛି ସମୟ ବାହାର କରିକି ଖାଲି ଟାଇମ୍ରେ ଯେମିତି ରହୁଛି, ସେ ଟାଇମ୍ରେ ଏଇପଟେ ଯଦି ଦେଉଛନ୍ତି, ତାହେଲେ ଯେମିତି ଆପଣ କହିଲେ ପାଠପଢ଼ା ବି ରହିବ, ତା ସହିତ ଏଇଟା ବି ଯଦି ସେମାନେ ସାମିଲ କରୁଛନ୍ତି, ନିହାତି ଭାବରେ ଗୋଟେ ବ୍ରାଇଟ୍ ଫ୍ୟୁଚର ସେମାନଙ୍କର।
ବହୁତ ବଢ଼ିଆ। ଏଇଟା ଆମେ କରିଥିଲୁ ବମ୍ବେ କି ଦିଲ୍ଲୀ ବଡ଼ ଟାଉନରେ ଦେଖିବେ, ସେଇ ସ୍କୁଲ ପିଲା ରହୁଛନ୍ତି, ସେଇ ପିଲା ରହୁଛନ୍ତି, ସେ ପିଲା ସେଠି କୋଚିଂ ରହୁଛନ୍ତି।
ନିହାତି, ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ନିହାତି ଭାବରେ ଆସିବାକୁ ଚାହିଁବେ। ଯେମିତିକି ସାର୍ ଏତେ ସବୁକୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି, ତା ସହିତ ଏତେ ଭଲ ଡ୍ରିମ୍ ରଖିଛନ୍ତି, ନିଜେ ଯେତିକି ଶିଖିଛନ୍ତି ଅନ୍ୟମାନଙ୍କୁ ଶିଖାଇବାକୁ ଚାହୁଁଛନ୍ତି। ଆପଣଙ୍କ କଥା ଯଦି କହିବା, ଆପଣ କେମିତି ମ୍ୟାନେଜ୍ କରନ୍ତି ସବୁକିଛି? ସାର୍ ଯେମିତି କହିଲେ କି ଆପଣ ହେଉଛନ୍ତି ଫାର୍ଷ୍ଟ ଫ୍ରେଣ୍ଡ ସାର୍ଙ୍କର, ସବୁକିଛିକୁ ନିଜେ ଏକୁଟିଆ କେମିତି ହ୍ୟାଣ୍ଡେଲ୍ କରନ୍ତି, କେମିତି ମ୍ୟାନେଜ୍ କରନ୍ତି?
ଆକ୍ଚୁଆଲି ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୋ ପୁଅ ସାନ ଥିଲା, ମୋତେ ବହୁତ ମୁସ୍କିଲ ହେଉଥିଲା।
ଆଚ୍ଛା, ନିହାତି ଭାବରେ ଏକୁଟିଆ ଆପଣ ଯେହେତୁ ଥିବେ।
ହଁ, ମୋତେ ବହୁତ ମୁସ୍କିଲ ହେଉଥିଲା। ସେ ଟାଇମଟା ମୋର ପାସ୍ ହେଇଗଲା। ତାପରେ ଛୁଆ ପାଠ ପଢ଼ିଲା।
ସେ ଟାଇମଟା କେମିତି ମ୍ୟାନେଜ୍ କଲେ, ଯେତେବେଳେ ଆପଣ ନିଜେ ଏକୁଟିଆ ଥିଲେ, ସାର୍ ନିହାତି ଭାବରେ ବାହାରେ ବ୍ୟସ୍ତ ରହୁଥିବେ?
ସେ ଆମେ ଯୋଉ ଜାଗାରେ ରହୁଥିଲୁ, ମୋ ଭଉଣୀ ମୋ ଘର ପାଖରେ ଥିଲା, ତ ତା ପାଖରେ ଛୁଆକୁ ବି ଛାଡ଼ିଦେଇ କେବେ କେବେ। ଆଉ ତାପରେ ଧୀରେ ଧୀରେ ସେ ତାର ଟ୍ରାନ୍ସଫର ହେଇଗଲାରୁ ତାପରେ ତା ହାତ ଧରିକି ଧୀରେ ଧୀରେ ଯାଇକି କ'ଣ ଜିନିଷ ପାଖ ଦୋକାନରୁ କ'ଣ ଜିନିଷ ନେଇକି ଆସିକି ଘର ମ୍ୟାନେଜ କରେ। ତାପରେ ସେ ଯେତେବେଳେ ପାଠ ପଢ଼ିଲା ସେତେବେଳେ, ଏନିୱେ, ସେ ଯେତେବେଳେ ସ୍କୁଲ ଗଲା ସେତେବେଳେ ମୋର ମ୍ୟାନେଜ ହେଇଗଲା। ତାପରେ ଧୀରେ ଧୀରେ ମୁଁ ବି, ମୋର ବି ସେତେବେଳେ ଏଜ୍ କମ୍ ଥିଲା।
ହୁଁ ହୁଁ ହୁଁ
ଆକର୍ଡିଂ ଟୁ ଏଜ୍ ମୁଁ ବି ଟିକେ ଏକ୍ସପିରିଏନ୍ସ ମୋର ଗେନ୍ କଲି। ତାପରେ ଧୀରେ ଧୀରେ ଏବେ ଅଲ୍ ଟୋଟାଲ ଘର ମୁଁ ହିଁ ମ୍ୟାନେଜ କରିଦଉଛି।
ଆଚ୍ଛା, ଏବେ ଆଉ କିଛି ପ୍ରୋବ୍ଲେମ ବୋଧ ହୁଏ ସେତିକିଟା ହଉନଥିବ ଯେତିକିଟା ଷ୍ଟାର୍ଟିଂରୁ ଆପଣଙ୍କୁ ହଉଥିଲା।
ହଁ, ଷ୍ଟାର୍ଟିଂରୁ ବହୁତ ପ୍ରୋବ୍ଲେମ ହେଇଥିଲା।
ଆଚ୍ଛା, ଏବେ ସେଥିରେ ଆପଣ ଖାପ ଖୁଆଇ ସାରିଲେଣି?
Already.
ଆଚ୍ଛା, ଆଗରୁ ଯେତିକି ପ୍ରୋବ୍ଲେମ ହଉଥିଲା, ଆପଣଙ୍କ ଭଉଣୀ ବହୁତ ହେଲ୍ପ କରନ୍ତି ଆପଣଙ୍କ କ୍ଷେତ୍ରରେ?
Sure.
ଆଚ୍ଛା, ଯେତେବେଳେ ଭଉଣୀ ନଥାନ୍ତି ସେତେବେଳେ କେମିତି କ'ଣ ମ୍ୟାନେଜ କରନ୍ତି?
ତାର ଯେତେବେଳେ ଟ୍ରାନ୍ସଫର ହେଇକି ପଳେଇ ଆସିଲା, ମୁଁ ବହୁତ ହଇରାଣ ହେଲି। ତାପରେ ତାକୁ ଗୋଟେ ଜଣେ ଟିଚର ଥାନ୍ତି, ତାଙ୍କ ପାଖରେ, ସେ ଛୋଟ ଥିଲା, ତାଙ୍କ ପାଖରେ ଏମିତି ପଢ଼ିବାକୁ ଛାଡ଼ିଦିଏ। ସେ ତାକୁ ସେଇ ଟାଇମ୍ରେ କଲା, ମାନେ ଯେତେବେଳେ ସେଇଠି ଛାଡ଼ି ଦେଇଥାଏ, ସେତେବେଳେ ମୁଁ ମୋର ବାକି କାମ ଗୁଡ଼ାକ ନିପଟେଇ ଦିଏ, ଯେମିତିକି ମାର୍କେଟିଂ କରିବା, ଗ୍ରୋସରୀ ଆଣିବା କି କ'ଣ ଆଣିବା କରିଦିଏ। ପୁଣି ଏଗେନ୍ ତାକୁ ଟ୍ୟୁସନରୁ ଧରିକି ପଳେଇ ଆସେ। ଏମିତି କରି
ନିହାତି ଭାବରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ମ୍ୟାଡ଼ାମ୍ ସବୁ କିଛି ମ୍ୟାନେଜ୍ କରିଛନ୍ତି ଏକୁଟିଆ। ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି, ଆପଣ ଯେଉଁ ଏକାଡେମୀ କଥା ସାର୍ କହିଲେ, ବର୍ତ୍ତମାନ ଏକାଡେମୀ କଥା ଯଦି କହିବା, କେତେ ଜଣ ତା ଦେହରେ ମେମ୍ବର ଅଛନ୍ତି ବା କେମିତି କ'ଣ ସେଟାକୁ ଚଲାଉଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଆମର ହେଉଛି ଏକାଡେମୀରେ 41 ଜଣ ପିଲା ଅଛନ୍ତି।
41 ଜଣ, ଓକେ।
ହଁ, ମାନେ ଭୁବନେଶ୍ୱର, ଓଡ଼ିଶା, ଭୁବନେଶ୍ୱର, ଓଡ଼ିଶାର ଅନ୍ୟ ଏରିଆରେ ମଧ୍ୟ ଦେବଗଡ଼ର ପିଲା ଅଛନ୍ତି, ବାକି ନୟାଗଡ଼ର ପିଲା ଅଛନ୍ତି, ଜଗତସିଂହପୁରର ପିଲା ଅଛନ୍ତି, ବିଭିନ୍ନ ଏରିଆର ପିଲା ଆସି ରହୁଛନ୍ତି ସେଠି, ହଷ୍ଟେଲ ଭଳିଆ କରିଛି ସେମାନେ ରହୁଛନ୍ତି। ତେଣୁ ନ୍ୟାଚୁରାଲି ପିଲା ଆମର ବଢ଼ୁଛି, ଯେମିତି ପିଲା ବଢ଼ିବେ। କିନ୍ତୁ ଆମେ ଯେହେତୁ ଆମେ ଏ ବର୍ଷ ଆରମ୍ଭ କରିଛୁ, ଗୋଟେ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରୁଛୁ, ପ୍ରକୃତ କେତେ ଦୂର ସକ୍ସେସ୍ ହେଉଛି, ମୁଁ ସେଟା ସକ୍ସେସ୍ ନିଶ୍ଚିନ୍ତ ରୂପେ ଅଛି ଆର। କାହିଁକିନା ଗୋଟେ ପିଲା ରହିକିରି କୋଚିଂ ପାଇବ ଆଉ ଗୋଟେ ପିଲା ମଝିରେ ମଝିରେ କୋଚିଂ, ଡିଫରେନ୍ସ ଅଛି। ଆପଣ ଗୋଟେ ଇଭାଲୁଏସନ୍ କରିବା ପାଇଁ ଗୋଟେ ପ୍ରତିଦିନ ଗୋଟେ ମିଳିବ ଗୋଟେ ପିଲାଠୁ, ଯେଉଁଟା ପାଇଁ ନ୍ୟାଚୁରାଲି ମୁଁ ଯେମିତି କହିଲି ଆପଣଙ୍କୁ, ଗୋଟେ ବାଙ୍ଗାଲୋର ପିଲାଟେ ଆସିଲା, ତାକୁ ଆମେ ସପିଂ ବ୍ୟାଗ୍ କଲୁ, ସେ ଓଡ଼ିଶାରେ ଖେଳିଲା, ତାଙ୍କ ଅଣ୍ଡର 16ର ସେ ହାଇଏଷ୍ଟ ୱିକେଟ୍ ଟେକର ହେଲା ଓଡ଼ିଶାରେ। ବହୁତ ବ୍ୟୁଟିଫୁଲ୍ ପକାଉଥିଲା। ତେଣୁ ସେ ରହିଲେ ଜଣେ ଜାଣିପାରିବ ଜିନିଷଟା କ'ଣ ଅଛି।
ତା ସହିତ ପୁରା ଟଚ୍ରେ ରହିଲେ ସେତିକିଟା ସେ ଜାଣିପାରିବ।
ଏଇ ଜିନିଷ ଆଉ ଗୋଟେ ଝିଅଟେ ଆସିଥିଲା ବମ୍ବେ, ଯେମିତି ସେ ରହିଲା ପୁରା ଏ ମାସ ପାଇଁ ଆସିଥିଲା, ସେ ତ ବର୍ଷାରେ 15 ଦିନ ପଳେଇଲା। ସିଏ ପୁଣି MI club Tendulkar ଭାଇ ଯେଉଁ କରିଛନ୍ତି ସେଠି ଖେଳୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ ଆସିଥିଲା ବୋଲିଂ ଶିଖିବା ପାଇଁ। ମୋତେ ମଧ୍ୟ ବହୁତ ସେଠି ଆମ ଆପ୍ରିସିଏଟ୍ ମିଳିଥିଲା ବମ୍ବେରୁ ଆମକୁ। ବମ୍ବେରୁ କ'ଣ, ସେଟା ଓଡ଼ିଶାକୁ କହିଲେ ଚଳେ, କାରଣ ଓଡ଼ିଶାକୁ ଆମେ ନଗଣ୍ୟ। ମାନେ ଓଡ଼ିଶା ଯେମିତି ମାଣିଆ ସାର୍ଙ୍କ କଥା କେହି ଜାଣିନାହାନ୍ତି, ଛୋଟ ପଡ଼ିଆରେ କୋଚିଂ ଦେଉଛନ୍ତି। ଯଦି ମାଣିଆ ସାର୍ଙ୍କ କଥା ଯେ ଶିବସୁନ୍ଦର ଦାସ ସେ କହୁ, ଶିବସୁନ୍ଦର ଆମ ଅଣ୍ଡର ଖେଳିଛି, କିନ୍ତୁ ପ୍ରଥମ ହେଉଛି ମାଣିଆ ସାର୍ ତାଙ୍କର ସବୁ ସିଏ। ତେଣୁ ସେଠୁ ଓଡ଼ିଶାର ଟ୍ୟାଲେଣ୍ଟଟା ବାହାରକୁ ଆମର ଯାଇପାରୁନି ଆମର ଏମିତି। ତେଣୁ ଆମେ ଚାହୁଁଛୁ ସେଇ ଜିନିଷ ଆମେ ବାହାରୁ ଯେତେବେଳେ ଆମକୁ ଆପ୍ରିସିଏଟ୍ ମିଳୁଛି, ନ୍ୟାଚୁରାଲି ଓଡ଼ିଶାରେ ଆମେ ଟିକେ ଭଲ କାମ କରୁଛୁ ବୋଲି ଆମକୁ ଜଣାପଡ଼ୁଛି, ଆମକୁ ତ ସେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଲାଗୁଛି। ଆଉ ଆମେ ଚାହୁଁଛୁ ଯେତେ ପିଲା ଆସନ୍ତୁ, ଆମେ ତାଙ୍କୁ ଟ୍ରେନ୍ ଅପ୍ କରିବୁ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ସାର୍, ବର୍ତ୍ତମାନ ଟିଭି ବସୁଛନ୍ତି, ଟିକେ କଥା ହେବି।
ହ୍ୟାଲୋ।
ଲଳିତ ସାର୍ ବର୍ତ୍ତମାନ ଟିଭି ଲାଇଭରେ ଅଛନ୍ତି।
କଥା ହୁଅନ୍ତୁ ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି? ଲଲିତ ସାର୍ ଅଛନ୍ତି, କଥା ହୁଅନ୍ତୁ। ତା ପୂର୍ବରୁ କହି ରଖିବି, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ସାର୍ କମ୍ କରନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସି ଆମ ସହିତ କଥା ହୁଅନ୍ତୁ। କୁହନ୍ତୁ ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି? ଲଲିତ ସାର୍ ଅଛନ୍ତି ଏଠି। ହ୍ୟାଲୋ।
ଲଳିତ ସାର୍, ନମସ୍କାର।
ନମସ୍କାର।
ଲଳିତ ସାର୍।
କୁହନ୍ତୁ ଆଜ୍ଞା।
ମୁଁ ଲଳିତ ନାୟକ କହୁଛି, ପାରଳାଖେମୁଣ୍ଡି ଗଜପତି ସମର ବିଦ୍ୟା ସଂଘରୁ।
ଆରେ ଆରେ।
ହ୍ୟାଲୋ, ନମସ୍କାର।
ଓହୋ, ଭଲ ଅଛନ୍ତି?
ହଁ ସାର୍, ନମସ୍କାର, ଭଲ।
ନମସ୍କାର।
ସାର୍, ଆପଣଙ୍କ ଅମଳରେ ଆମର ଗଜପତି ସମର ବିଦ୍ୟା ସଂଘ ଶୀର୍ଷ ସ୍ଥାନରେ ଥିଲା।
ଆଜ୍ଞା।
ଆପଣ ବିଭିନ୍ନ ଯୋଉ ଜିଲ୍ଲା ଯିଏ ମହୋତ୍ସବ ଗୁଡାକରେ ଯୋଉ ପ୍ରୋଗ୍ରାମ ଦଉଥିଲେ, ଆମେ ଯାଉଥିଲୁ। କିନ୍ତୁ ଆପଣ ଗଲା ପରେ ଗଜପତି ସମର ବିଦ୍ୟା ସଂଘ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଗଲା। ଆଉ ସଂସ୍କୃତି ବିଭାଗ, ସ୍ପୋର୍ଟସ ବିଭାଗ ଆମ ପ୍ରତି କୌଣସି ଧ୍ୟାନ ଦଉନାହାନ୍ତି। ସେଥିପ୍ରତି ଆପଣ ଟିକେ କୌଣସି ଯଦି ଦୃଷ୍ଟି ପଡ଼େ, ଆମର ଗଜପତି ସମର ବିଦ୍ୟା ସଂଘର ଟିକେ କିଛି ଉନ୍ନତି ହେବ। ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ।
ନିଶ୍ଚୟ, ଆପଣ ଯୋଉଟା କହିଲେ ମୋର ସେଇଟା ମନେ ଅଛି। ବର୍ତ୍ତମାନ ଆମେ ଯେହେତୁ ମୁଁ ସେଠି ଜିଲ୍ଲା ସଂସ୍କୃତି ଅଧିକାରୀ ଥିଲି ମଧ୍ୟ, ସେଥିପାଇଁ ସେ ପାଇକା ଆଖଡ଼ା ଯୋଉଟା ତା ପ୍ରମୋଟ କରୁଥିଲା ଆମେ।
ହଁ ହଁ
ଯେ ଭାଇ ଯୋଉ କହିଲେ, ତାଙ୍କୁ ଆମେ ୟୁନିଫର୍ମ ମଧ୍ୟ ଦେଇଥିଲୁ, ବ୍ୟୁଟିଫୁଲ୍ ୟୁନିଫର୍ମ ଦେଇଥିଲୁ। କାଉନସିଲ୍ କଲଚର ଆମର ଗୋଟେ କର୍ପସ୍ ଫଣ୍ଡ ଥାଏ, ସେଇଟାକୁ ତାକୁ ଦେଇଥିଲୁ। ତାଙ୍କୁ ବିଭିନ୍ନ ଜିଲ୍ଲା ଉତ୍ସବରେ ପଠାଉଥିଲୁ। ପଠେଇଲେ କ'ଣ, ସେ ସାର୍ଟିଫିକେଟ୍ ବଳରେ ସେମାନଙ୍କର ପେନସନାଲ ପାଇଁ ମଧ୍ୟ, ଆର୍ଟିଷ୍ଟ ପେନସନ୍ ପାଇଁ ମଧ୍ୟ କାମ କରିପାରିବ। ଦ୍ୱିତୀୟ କଥା, ବର୍ତ୍ତମାନ ଆମେ ଯେଉଁଟାକୁ ଗଜପତି ପାଇଁ ପାଇକା ଆଖଡ଼ା, ଯେହେତୁ ମୁଁ ତ ଏଇଟା ମୋର ଗୋଟେ 10-12 ବର୍ଷ ସେଠି ଅଛି, ଆପଣ ଗଜପତି ଫେଷ୍ଟିଭାଲ ମୁଁ ଥିଲେ ଆରମ୍ଭ କରିଥିଲି, ଭାଇ ଯେହେତୁ କହିବେ। ତେଣୁ ଆମର ଯେଉଁ ଗଜପତିର ଯେଉଁ କଲଚରାଲ ଯେଉଁ ଅଛି, ଆମେ ପାଇକା ଆଖଡ଼ାଠୁ ବର୍ତ୍ତମାନ ଆମେ କ'ଣ କରୁଛୁ, ମୋର ଯେଉଁ ଯୋଜନା ଅଛି ଯେଉଁଟା ଅଛି, ତାକୁ ହେଉଛି ଆମେ ତାକୁ ଗୋଟେ ଏପିସୋଡ଼ ଭଳିଆ କରୁଛୁ ଅଧଘଣ୍ଟିଆ କରିକି ତାକୁ ଇଣ୍ଟରନ୍ୟାସନାଲ ମାର୍କେଟିଂ କରିବୁ ତାକୁ। ମୋର ଯେଉଁଟା ଅଛି, କାରଣ ମୁଁ ଗଜପତିରେ ମୋର ଜାଣିଛନ୍ତି, ଇଏ ମଧ୍ୟ ମୋ ସାଙ୍ଗରେ ସହଭାଗୀ ଥିଲେ ସେଠି, ଆମେ ଜାଣିଛୁ ଭଲ, ଇଏ ତ ଜାଣିଛନ୍ତି ଆର୍ଟିଷ୍ଟ। ତେଣୁ ଆମର ଯେଉଁ ତାଙ୍କର ଯଦି କେରଳର କଲାରିପାୟଟ୍ଟୁ ଗୋଟେ ଅଛି ମାର୍ଶାଲ ଆର୍ଟ, ଆପଣ ଶୁଣିଥିବେ, ଯଦି ସିଏ ଇଣ୍ଟରନ୍ୟାସନାଲ ମାର୍କେଟ ନେଇପାରୁଛି, ଆମର ଏଇ ଲୋକ କାହିଁ ନେଇପାରିବେ?
ନିହାତି।
ତେଣୁ ଏଇ ଜିନିଷ ମୋର ଅଛି, ଆମର ଗଜପତି ଯେହେତୁ ମୋର ଅଛି, ଗଜପତିରେ ତାଙ୍କୁ ସେଇ ଯେଉଁ 6 ପାର୍ଟ ଆମେ କରିଥିଲୁ, ବିଭିନ୍ନ ଲୋକ ଏବେ ଅଧିକାଂଶ ତେଲୁଗୁ ଲୋକ ଓଡ଼ିଆ ମଧ୍ୟ କହିପାରୁନାହାନ୍ତି, କିନ୍ତୁ ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟେଡ଼ ସବୁ, ମାନେ ତାଙ୍କର ସବୁ ରାଜା ରାଜବାଡ଼ା ଚାଲେ, ସେଇ ଜିନିଷ ଚାଲେ ସବୁ। ତାଙ୍କୁ ନେଇକି ଆମେ ଗୋଟେ ଏପିସୋଡ଼ କରୁଛୁ, ତାକୁ ଟିକେ ଆଉ ଟିକେ ତାକୁ ମଡର୍ଣ୍ଣାଇଜେସନ୍ କରୁଛୁ, କରିକିରି ତାକୁ ଭେରି ଜଲ୍ଦି ଆମେ କାମ କରିବୁ। ତା ପାଇଁ ଆମେ ଅଲରେଡ଼ି ଗୋଟେ ସ୍କ୍ରିପ୍ଟ କରୁଛୁ, ସବୁ କରୁଛୁ। ସେଠି କରିକି ତାକୁ ଇଣ୍ଟରନ୍ୟାସନାଲ ମାର୍କେଟିଂ କରିବୁ। EZCC ହଉ, ସଂଘ ଡ୍ରାଇଭେଜନ ହେଲୁ କି ରିସେଣ୍ଟ ହଉ, ସବୁଠୁ ପଠେଇବୁ, ତାକୁ ଗୋଟେ ବ୍ରାଣ୍ଡିଂ କରିବୁ ତାକୁ ଗୋଟେ। ଏଇଟା ଗୋଟେ ମୋର ଗୋଟେ, ସେ ଭାଇ ଯଦି ଜାଣିଛି, ମୋର ଏଇଟା ଗୋଟେ ଯୋଜନା ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଏଇଟାକୁ ମୋର ଗୋଟେ ଫ୍ୟୁଚର, ଆମେ ଅଲରେଡ଼ି କଥାବାର୍ତ୍ତା ହେଇଛୁ, ଏଇଟାକୁ କରିବୁ, ଏଇଟାକୁ ଗୋଟେ କରିବୁ।
ତାଙ୍କ ମନରେ ବି ଗୋଟେ କଥା ଅଛି କି ଆପଣ ଗଲା ପରେ ଏଇଟା ଗୋଟେ ସୁପ୍ତ ଅବସ୍ଥାରେ ଅଛି, କେହି ନଜର ଦଉନାହାନ୍ତି ଆ ଉପରେ।
ମ୍ୟାଡ଼ାମ, ଏଇଟା ହେଲା ପର୍ସନାଲ ଇଣ୍ଟରେଷ୍ଟ।
ଆଜ୍ଞା, ନିହାତି।
ଆମେ ଯେତେବେଳେ ଗଜପତି ଫେଷ୍ଟିଭାଲ ମୁଁ ଆମେ ଷ୍ଟାର୍ଟ କରିଥିଲୁ, ଆମର ପଞ୍ଚାୟତରେ ଗୋଟେ ଦିନ ଫେଷ୍ଟିଭାଲ ହେବ। ଦେଖନ୍ତୁ, ପଞ୍ଚାୟତରେ ଗୋଟେ ଦିନ ଫେଷ୍ଟିଭାଲ ହେବ, ବ୍ଲକରେ 2 ଦିନ ହେବ, ଟାଉନରେ 3 ଦିନ ହେବ। ଖାଲି ସେଇଟା ହେଲା ସେଇଠିକା ଲୋକାଲ କଲଚରାଲଟାକୁ ଡେଭଲପ୍ କରିବା ପାଇଁ। ମଡର୍ଣ୍ଣାଇଜେସନର ପ୍ରଶ୍ନ ଉଠୁନି, ଲୋକାଲ କଲଚର ଯେଉଁ ଅଛି। ତେଣୁ ଆମେ ସେଇ ଜିନିଷ ଯେଉଁ ଡେଭଲପ୍ କରି ଆଣିଥିଲୁ, ସେଥିରେ ପାଇକ ଆଖଡ଼ା ମଧ୍ୟ ଥିଲା। ତେଣୁ ପାଇକ ଆଖଡ଼ା ଯେଉଁ ଅଛି, ତାକୁ ଗଲା ପରେ ପାଇକ ଆଖଡ଼ାଟାକୁ ଆମେ ଡେଭଲପ୍ ପ୍ରାୟ ତାଙ୍କୁ ମେଳି କରିକିରି ତାଙ୍କର ଗୋଟେ ଇଏ କରୁଥିଲୁ, ମାନେ ୟୁନିଫର୍ମ ଦେଇକି ତାଙ୍କ ଭିତରେ ଗୋଟେ ଯେଉଁ ଚାରିଟା ଥିଲେ ଆଉ 2 ଜଣ ଏଡ୍ କଲେ। ବେଦ ଗୋଟେ ବୀରବାଦ୍ୟ, ତାଙ୍କର ଗୋଟେ ପର୍ଟିକୁଲାର ଗୋଟେ ବାଜା ବାଜୁଛନ୍ତି, ତାକୁ କୁହାଯାଏ ବୀରବାଦ୍ୟ। ସେଇଟା ମଧ୍ୟ ଡେଭଲପ୍ କରିଥିଲୁ, କରି ମାନେ ତାଙ୍କ ଭିତରେ ଗୋଟେ ଜୋଶ ଅଣେଇଥିଲୁ। ସେ ଯେଉଁ ଭାଇ ଯେଉଁ କହିଲେ, ପ୍ରକୃତରେ ମୋ ଉପରେ ଯେଉଁମାନେ ଦାୟିତ୍ୱ ରହିଲେ ସେଇଟା ମୁଁ ଆଉ କହିପାରିବିନି। ମୁଁ ତ ସ୍ପୋର୍ଟସ ଅଫିସର ମଧ୍ୟ ଥିଲି, ଯେମିତି କହିଥିଲି ସେଠି ମଧ୍ୟ ଥିଲି, ମୋତେ ଏନ୍ଜୟ ଲାଗୁଥିଲା। ଲୋକ ଭଲ, ଲୋକ ବହୁତ ସହଯୋଗ ମଧ୍ୟ କରିଛନ୍ତି, ବହୁତ ଲୋକ, ରାଜନୈତିକ ଲୋକ ହୁଅନ୍ତୁ, ପବ୍ଲିକ ପଏଣ୍ଟ ହୁଅନ୍ତୁ, ପର୍ସନାଲ ଲୋକ ହୁଅନ୍ତୁ କି ବିଭିନ୍ନ ବର୍ଗର ଲୋକଙ୍କୁ ମୁଁ ସାହାଯ୍ୟ ସହଯୋଗ ପାଉଥିଲି। ଯେଉଁଟା ପାଇଁ ମୋତେ କାମ କରିବା ପାଇଁ ଆମେ ସବୁବେଳେ କଲେକ୍ଟର ଏଡିଏମ୍କୁ ଧରିଲେ ହେବ କି, ଲୋକଙ୍କର ସାହାଯ୍ୟକୁ ନେଇକି ଆମେ ଲୋକଙ୍କର ସାହାଯ୍ୟଟା ହେଲେ ଆମ ପାଇଁ ବଡ଼ ସାହାଯ୍ୟଟା। ସେଇଟା କଲେ ମୋତେ ସେଇଟା ଗୋଟେ ଭଲ ଲାଗୁଥିଲା। ଆଉ ସେ ଜିନିଷ ମୋ ମନରେ ମଝିରେ ମଝିରେ ଯାଇଥିଲି ପାରଳାଖେମୁଣ୍ଡି, ସେ ଜିନିଷ ଆମେ ତ କଥା ହେଇଛୁ, ଏଇଟା ଜିନିଷ ମୁଁ ଡେଭଲପ୍ କରିବା ମୋ ମନରେ ଅଛି, କରିବୁ ଏଇଟାକୁ।
ନିହାତି ଭାବରେ ଏବେ ବି ବୋଧହୁଏ ଆପଣ ସେଠୁ ଛାଡ଼ିକି ଆସିଛନ୍ତି ସତ, ସେତିକି ଲୋକମାନଙ୍କର ଭଲ ପାଇବା ଅଛି, ଯେହେତୁ ଏବେ ବି ମଧ୍ୟ ଲୋକମାନେ ଆପଣଙ୍କୁ ଖୋଜୁଛନ୍ତି, ଆପଣ କରିଥିବା ସେଠି କାମକୁ ମଧ୍ୟ ଲୋକମାନେ ଝୁରୁଛନ୍ତି। ନିହାତି ଭାବରେ ଆଶା ରହିବ ଯାହା ବି ଆପଣଙ୍କର ଗୋଲ୍ ଅଛି ଆଗକୁ ଫୁଲଫିଲ୍ ହେଉ, ତା ସହିତ ଆପଣ ବହୁତ ଆଗକୁ ଯାଆନ୍ତୁ। ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଜଏନ୍ କଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆଉ ଆମକୁ ସୁଯୋଗ ଦେଲେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।